ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସରକାରଙ୍କର ଯେଉଁ ଯୋଜନା, ତାହା ଯୋଜନାର ତଦାରଖ କରିବାର ଦାୟିତ୍ୱ ଯେଉଁମାନଙ୍କ ଉପରେ ଅଛି, ସେମାନେ ଏହାକୁ ଠିକ୍ ଭାବରେ ତଦାରଖ ନ କରିବାରୁ ଅନେକ କୋମଳମତି ପିଲାମାନଙ୍କର ଜୀବନ ଆଶଙ୍କା ଭିତରେ। ଏକଥା ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ଏଭଳି ଏକ ସ୍କୁଲର କଥା। କାମ ଆରମ୍ଭ ହେଇଛି, ସମ୍ପୂର୍ଣ୍ଣ ସରିନାହିଁ, କିନ୍ତୁ ଏବେଠାରୁ ଛାତରୁ ଫଲ୍ସ ଖସିବା ଆରମ୍ଭ ହେଲାଣି। ତଳ ଯେଉଁ ପକ୍କା ନିର୍ମାଣ ହେଇଥିଲା ତାହାର ସିମେଣ୍ଟ ମଧ୍ୟ ଉଠିବା ଆରମ୍ଭ ହେଲାଣି। ସିଧା ଅର୍ଥରେ କହିଲେ ସରକାରକା ମାଲ ଦରିଆ ମେ ଡାଲ।
ଏ ହେଉଛି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅଧୀନ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବରାହିଲ ତରଜଙ୍ଗା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ପ୍ରଥମରୁ ପଞ୍ଚମ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ମାତ୍ର ଗୋଟିଏ ଶ୍ରେଣୀଗୃହ ଥିବା କାରଣରୁ ପ୍ରଶାସନ ଏଠାରେ ଆଉ ଗୋଟିଏ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ପଦକ୍ଷେପ ନେଲେ। ଦାୟିତ୍ୱ ନେଲେ ସର୍ବଶିକ୍ଷା ଅଭିଯାନର ବୈଷୟିକ ପରାମର୍ଶଦାତା ଅନିଲ ମହାନ୍ତି। ହେଲେ କାମର ଆରମ୍ଭ ଦିନଠୁ ଥରୁଟିଏ ବି ତଦାରଖ ପାଇଁ ଆସିଲେ ନାହିଁ। ଫଳରେ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ ଓ ଗ୍ରାମର ବରିଷ୍ଠ ନାଗରିକ। ପରିସ୍ଥିତି ଏମିତି ଯେ ଛାତ ମାତ୍ର 3 ଇଞ୍ଚର ଢଳେଇରେ ସମ୍ପନ୍ନ ହୋଇଥିବା ବେଳେ ପିଲାରଗୁଡ଼ିକରୁ ଘର ସମ୍ପୂର୍ଣ୍ଣ ହେବା ଆଗରୁ ହିଁ କଂକ୍ରିଟ ଛାଡ଼ିଲାଣି। କେବଳ ସେତିକି ନୁହେଁ, ଘର ଛାତ ରଡ୍ ଦେଖାଯାଉଥିବା ବେଳେ ଚଟାଣ ଢଳେଇ ହୋଇଥିବାର 3 ଦିନ ପରେ ଏହାକୁ ହାତରେ ମଧ୍ୟ ବିନା କୌଣସି ଯନ୍ତ୍ର ସହାୟତାରେ ଖୋଳାଯାଇ ଏଥିରେ ଥିବା ବାଲି ଦେଖାଯାଉଥିବା ଦୃଶ୍ୟ କଏଦ କରିଛି ଆମ କ୍ୟାମେରା।
ସ୍କୁଲ କାମ ଆସିଲା, ହେଡ଼ମାଷ୍ଟର କହିଲା ଆମେ ଦାୟିତ୍ୱ ନେଇପାରିବୁନୁ, ଡିପାର୍ଟମେଣ୍ଟକୁ ଦିଆଗଲା। ଡିପାର୍ଟମେଣ୍ଟ ଯଦି ଏ କାମ ଭୁଲ କରିବ ତାହେଲେ ଆମେ କାହାକୁ କହିବୁ? ଆଉ ଭୁଲ ବୋଲିକି ଫାଉଣ୍ଡେସନ ଠିକ୍ ନାହିଁ, ଖାଲି ଢଳେଇ ପଡ଼ିଛି, ଖାଲି ବାଲି, ତା ଭିତରେ ମସଲା ଟିକେ ବି ନାହିଁ।
ସେମିତି ତ ମାନେ ପିଲା ବସିକି ହଇରାଣ ହେଉଛନ୍ତି ବୋଲି ତ ଏ ନୂଆ ଘର ସାଙ୍କସନ୍ ହେଇଥିଲା। ନୂଆ ଘରର ଅବସ୍ଥା ଆପଣମାନେ ତ ନିଜେ ଦେଖୁଛନ୍ତି। ତଳୁ ମାନେ ପାଣି ପୁରେଇଲେ ତଳ ବାଟେ ବାହାରି ଯାଉଛି। ଆଉ ପିଲର ଯେଉଁ ଅବସ୍ଥା ଆପଣ ବି ଦେଖିଲେ, ଛାତରୁ ରଡ଼ ତଳେ ନୂଆ ଘରର ଛାତରୁ ରଡ଼ ବାହାରିଲାଣି।
ନିମ୍ନମାନର କାମକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କ ସମେତ ଅଭିଭାବକ ଅନେକ ଥର ବୈଷୟିକ ପରାମର୍ଶଦାତାଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କାମ ଠିକ୍ ହେଉଛି, ଯଦି କିଛି ଅସୁବିଧା ଅଛି ଯେଉଁଠି ଅଭିଯୋଗ କରିବାର ଅଛି କର ବୋଲି ରୋକଠୋକ ଶୁଣାଇଛନ୍ତି। ଅନ୍ୟପଟେ ନିମ୍ନମାନର କାମ କରୁଥିବା କାରଣରୁ ଏହି ନିର୍ମାଣ କାମକୁ ବନ୍ଦ ରଖିଛନ୍ତି ଗ୍ରାମବାସୀ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଯଦି କେହି ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା 7 ଦିନ ମଧ୍ୟରେ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଘଟଣା ନେଇ ଟିସି ଅନିଲ ମହାନ୍ତିଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ତେବେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ଦାୟିତ୍ୱରେ ଥିବା ଶୁଭଲକ୍ଷ୍ମୀ ନାୟକଙ୍କୁ ପଚରାଯିବାରୁ ସେ ଏହି ଅଭିଯୋଗ ସମ୍ପର୍କରେ ଏବେ ଅବଗତ ହୋଇଛନ୍ତି ଓ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାଲିଲ ଗୋଟା ସିମେଣ୍ଟ କହିଲେ କହୁନି ଆମକୁ ତମେ ଟଙ୍କା ଦେଇଥିଲ, ଆମ ମାଲିକ ଯାହା କହିବ ସେୟା କରିବୁ, ବୁଝିଲ? ସେଠୁ ତାର କାଲି ରାତିରୁ ଲୁଚି ପଡ଼ିଲେଣି। ନାଇଁ, କିଛି ଆମେ ଜାଣିନୁ କେତେ ଟଙ୍କାର କାମ କି କିଏ କଣ୍ଟ୍ରାକ୍ଟର ତାଇ ବି ଜାଣିନୁ।
ନିମ୍ନମାନର କାମ ଯେଉଁ ଏସ୍ସିଆର୍ରେ ଯେଉଁ କରାହେଇଛି, ସେଟା ଆମେ ତାର ବିଧିବଦ୍ଧ ଭାବେ ଏନକ୍ୱାରି କରିକି ଉପଯୁକ୍ତ ପଦକ୍ଷେପ ନେବୁ। ଆମର ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଏବେ ଟିଚର ଟ୍ରାନ୍ସଫର ଯେଉଁ ଅଛି, ସେଇଟା ହେଉଛି ଇନ୍ ପ୍ରୋଗ୍ରେସ୍ ଅଛି, ତା କାମ ସରିନି। ବହୁତ ଶୀଘ୍ର ଆମର ଏଲିମେଣ୍ଟାରୀ, ସେକେଣ୍ଡାରୀ ଯେଉଁ ଟିଚର ପୋଜିସନ୍ ଆପଣମାନେ ଜାଣିପାରିବେ ଏବଂ ସେଥିରେ ଟ୍ରାନ୍ସଫର ହେଲା ପରେ ମୁଁ ଭାବୁଛି ପ୍ରୋବ୍ଲେମଟା ବହୁତ ଶୀଘ୍ର ସଲ୍ଭ ହେଇଯିବ।
ସରକାରୀ କାମର ତଦାରଖ କରିବା ପାଇଁ ଅଧିକାରୀ ନିଯୁକ୍ତ ହୋଇଥିବା ବେଳେ ସେହି ସରକାରୀ କାମକୁ ଅଧିକାରୀଙ୍କ ନାଁରେ କରି ରାଜ୍ୟ ସରକାର କାମରେ ସ୍ୱଚ୍ଛତା ଆଣିବାକୁ ଚାହୁଁଥିବା ବେଳେ ଏହି ବିଦ୍ୟାଳୟ କାମରେ କେତେ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି, ତାହା ଜିଲ୍ଲା ପ୍ରଶାସନର ଅଧିକାରୀଗଣ ଓ ଟ୍ରାନ୍ସପରେନ୍ସି କଥା କହୁଥିବା 5ଟି ସଚିବ ଦୃଷ୍ଟି ଦେବା ଆବଶ୍ୟକ ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.
ସ୍କୁଲରେ ଘର ନଥିଲା, ତେଣୁ ନୂଆ ଘର ତିଆରି ହେଲା। ଆଶା କରାଯାଉଥିଲା ଘର ବହୁତ ସୁନ୍ଦର ହେବ, ମଜବୁତ ହେବ, ପକ୍କା କାମ ହେବ, କିନ୍ତୁ ଯେଉଁଭଳି ଭାବରେ ହେଇଛି ତାହାର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଥିଲେ। ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେ ଟଙ୍କା ପାଇଁ, ନିଜର ଫାଇଦା ପାଇଁ, ଲୋଭ ଆଉ ଲାଭ ପାଇଁ କିଭଳି ଭାବରେ ଛୋଟ ଛୋଟ ପିଲାମାନଙ୍କର ଜୀବନକୁ କିଭଳି ଭାବରେ।
ବିପଦ ମୁହଁକୁ ପେଲି ଦିଆଯାଉଛି। ଆପଣ ଜାଣିଥିବେ, 3 ଇଞ୍ଚର ଛାତ କେବେ କେଉଁ ଜାଗାରେ ପଡ଼େ ନାହିଁ। 4 ଇଞ୍ଚର ଛାତ ସବୁବେଳେ ଏକ ମଜବୁତ ଘର ପାଇଁ 4 ଇଞ୍ଚର ଛାତ ନିହାତି ଜରୁରୀ, କିନ୍ତୁ ଏଠି 3 ଇଞ୍ଚର ଛାତ ଅର୍ଥ କୌଣସି ସମୟରେ ବି ଅଘଟଣ ଘଟିବାର ସମ୍ଭାବନା। ଦ୍ୱିତୀୟତଃ, ଯେଉଁ ଜାଗାରେ ପିଲାମାନେ ବସିବେ ସେ ଚଟାଣ, ତାହାର ଅବସ୍ଥା ମଧ୍ୟ ଆପଣ ଦେଖିଥିବେ ଏ ଭିଜୁଆଲରୁ, କିଭଳି ଭାବରେ କେବଳ ବାଲି ଉପରେ ଟିକିଏ ସିମେଣ୍ଟ ଲେସି ଦିଆଯାଇଛି। କାହିଁକି ଏଭଳି କାମ ହେଲା, ଏହା ପଛରେ କେଉଁ କେଉଁମାନେ ଦାୟୀ, ଏ ବିଷୟରେ ବର୍ତ୍ତମାନ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ସିଧା ଯିବା ଯୋଡ଼ି ହେଇଛନ୍ତି ପ୍ରଶାନ୍ତ ନାୟକ, ଯିଏ ଆମର ପ୍ରତିନିଧି ଅଛନ୍ତି। ପ୍ରଶାନ୍ତ, ଯେତେବେଳେ ନୂଆ ଘର ନିର୍ମାଣ ହେବ ଏବଂ ସେଥିପାଇଁ ସରକାରଙ୍କ ତରଫରୁ ଟଙ୍କା ସାଙ୍କସନ୍ କରାଗଲା, ଅନ୍ୟମାନେ କରିବାକୁ ରାଜି ହେଲେ ନାହିଁ, କିନ୍ତୁ ଦାୟିତ୍ୱ ନେଇଥିଲେ ସର୍ବଶିକ୍ଷା ଅଭିଯାନର ଯିଏକି ଅଛନ୍ତି ବୈଷୟିକ ପରାମର୍ଶଦାତା, କିନ୍ତୁ କାମ ଦେଖିବାକୁ ଆସିଲେ ନାହିଁ, ଯେଉଁଥିପାଇଁ ଆଜି ଏ କାମର ଅବସ୍ଥା ଏଇଆ। ଯିଏ ଯେମିତି ପାରିଲା ସେ ସେମିତି କାମ କରିଦେଲା। ବର୍ତ୍ତମାନ ସରକାରଙ୍କ ଟଙ୍କା ପାଣିରେ ପଡ଼ିଲା। ପ୍ରଶାନ୍ତ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି ଯେ ଯେଉଁଭଳି ଭାବରେ
କଣ ଆଉ କହିବି?
ମୁଁ ଆଉଥରେ ଆପଣଙ୍କୁ କହିବାକୁ ଚାହେଁ ଯେ ଯେଉଁଭଳି ଭାବରେ ପ୍ରଶାନ୍ତଙ୍କ ସହିତ ଯୋଗାଯୋଗ ହୋଇପାରୁନି, ଖୁବ୍ ଶୀଘ୍ର ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ଯେ 50 ଜଣ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ନୂଆ କୋଠା ନିର୍ମାଣ ହେଲା, ନୂଆ ଘର ତିଆରି ହେଲା, ସରକାରୀ ପଇସାରେ, ସରକାରଙ୍କର ତହବିଲରୁ ସେ ପଇସା ଗଲା ଏବଂ ପରବର୍ତ୍ତୀ ସମୟରେ ତାର ଯାହା ଅବସ୍ଥା, ସେ ଅବସ୍ଥା କହିଦେଉଛି ଯେ କେତେ ଟଙ୍କାର ଏଠି ଚଳୁ କରିଦେଇଛନ୍ତି ଯେଉଁମାନେ ଏ ଘର ନିର୍ମାଣ କରିଛନ୍ତି।
ରହିବେ ସେଇ ତୋ ସ୍ତ୍ରୀ ବସେଇ ନେଇଯିବୁ।
ଚଟାଣ ବାଲିରେ ଭର୍ତ୍ତି, ଉପରେ କେବଳ ସିମେଣ୍ଟ ଲେସା ହୋଇଛି ଏବଂ ତାକୁ ଖୋଳିଦେଲେ ବାଲି ବାହାରୁଛି।
ଯିବା ଯିବା, ଛିଡ଼ା
ଛାତ ଯାହା 4 ଇଞ୍ଚ ମୋଟେଇ ହେବା କଥା ତାହା 3 ଇଞ୍ଚ କରିଦିଆଯାଇଛି। କାହିଁକି ନା କେବଳ ଲୋଭ ଆଉ ଲାଭ, ଟଙ୍କା ହଡ଼ପ କରିବାର ଇଏ ନୂଆ ତରିକା ଆପଣମାନେ ଦେଖୁଥିବେ। ଏ ତରିକା ପାଇଁ ଆଜି ଅନେକ ପିଲାଙ୍କର ଜୀବନ ବିପଦ ଭିତରେ ଅଛି। ସ୍ଥାନୀୟ ଜନସାଧାରଣ, ପିଲାମାନଙ୍କ ଅଭିଭାବକ, ଏମାନେ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସିଧା ଯିବା ପ୍ରଶାନ୍ତଙ୍କ ପାଖକୁ। ପ୍ରଶାନ୍ତ ନାୟକ ଅଛନ୍ତି, ଆମର କେନ୍ଦ୍ରାପଡ଼ାରୁ ପ୍ରତିନିଧି ଅଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବରେ ଏ କାମ ହେଇଛି, ସ୍କୁଲ ଘର ନଥିଲା, ନୂଆ ଘର ନିର୍ମାଣ ହେଲା, ସରକାରଙ୍କର ତହବିଲରୁ ଟଙ୍କା ଖର୍ଚ୍ଚ ହେଲା ଏବଂ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ଯେଉଁଭଳି ଭାବରେ ସେଠି ଲୁଟ୍ର ଗୋଟେ ପର୍ବ ଚାଲିଛି ଏବଂ ପଇସା ଲୁଟ୍ କରି ନିଆଗଲା, ହରିଲୁଟ୍ କରାଗଲା ଏବଂ ପରବର୍ତ୍ତୀ ସମୟରେ ଚଟାଣ ଉପରେ କେବଳ ବାଲି ଉପରେ କିଛି ସିମେଣ୍ଟ ଲେସି ଦିଆଗଲା ଏବଂ ଛାତ ଯାହା 4 ଇଞ୍ଚର ହେବା କଥା ମିନିମମ୍, ତାହା ମାତ୍ର 3 ଇଞ୍ଚରେ ସମାପ୍ତ କରିଦେଇଛି ଯେ କଣ୍ଟ୍ରାକ୍ଟର କାମ ନେଇଛି। ଏ ଘଟଣା ପରେ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ। କାହିଁକି ଏଭଳି ଘଟଣା ଘଟିଲା ସେ ଜାଗାରେ?
ନିହାର, ମୁଁ କହି ରଖିବାକୁ ଚାହିଁବି, ଆମ ଲକ୍ଷ୍ମୀନାରାୟଣପୁର ଯୋଉ ପଞ୍ଚାୟତ ରହିଛି ଡେରାବିଶି ବ୍ଲକ ଅଣ୍ଡରରେ, ଏଇ ଯୋଉ ବରାଇଲ ଗ୍ରାମ ରହିଛି, ଏଠି ଗୋଟେ ସ୍କୁଲ ରହିଛି, ଯୋଉ ସ୍କୁଲରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପାଠ ପଢନ୍ତି। ଏଠି ସେ ଗୋଟିଏ କ୍ଲାସ ରୁମ୍ ରହିଛି, ଯୋଉଥିରେ କି ପିଲା 50 ଜଣ ପିଲା ପାଠ ପଢିବା ସମ୍ଭବପର ହେଇନଥାଏ। ସେଥିପାଇଁ ସରକାରଙ୍କ ପକ୍ଷରୁ ଆଉ ଗୋଟେ ସ୍କୁଲ ଘର ତିଆରି କରାଗଲା। ଯୋଉ ସ୍କୁଲ ଘରରେ ଆମେ ପଛପଟେ ଦେଖିପାରୁଥିବେ, ଯୋଉ ସ୍କୁଲ ଘର ଅଛି ଏମିତି ନିମ୍ନମାନର ହେଇଛି ଯେ ଆମେ ଯେତେବେଳେ ଖବର ପ୍ରସାରଣ କରିବାକୁ ଆସିଥିଲୁ, କେବଳ ବାଲି ଉପରେ ସିମେଣ୍ଟ ପାଣି ଢଳା ହେଇକି ଢଳେଇ କରାଯାଇଥିଲା, ଯୋଉଟାକି ଚାଲିଲା ବେଳେ ମଧ୍ୟ ପାଦରୁ ବାହାରି ଯାଉଥିଲା। ଆମେ ଏମବିଏସ୍ ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ତାପରେ ପରେ ଆସିକି ଦେଖନ୍ତୁ, ଏ ଯୋଉ ଦେଖାଉଛି, ଏ ଯୋଉ ତଡ଼ା ଯାଇଛି, ସିମେଣ୍ଟ ଗୋଡି ଗୁଡା ତଡ଼ା ପଡିଛି, ଯୋଉଟା କି ଏତେ ନିମ୍ନମାନର ହେଇଛି ଯେ ଛାତ ଯୋଉଠି 3 ଇଞ୍ଚର ଛାତ ପଡିଛି, ଯୋଉଠି ଝରକା ରହିଛି, ରଡ ଦେଖାଯାଉଛି ତା ତଳକୁ, ଏଠି କେମିତି ପିଲା ପାଠ ପଢିବେ? ଯଦି ପିଲା ପାଠ ପଢିବେ, ଯଦି ଭବିଷ୍ୟତରେ ଘରର କିଛି ସମସ୍ୟା ହୁଏ, ତା ପାଇଁ କିଏ ଦାୟୀ ରହିବ? ଆମ ପାଖରେ ଅଛନ୍ତି ଏସ୍ ଏମ୍ କମିଟି ଯିଏ ଅଛି, ସ୍କୁଲ କମିଟିର ଯିଏ ମୁଖ୍ୟ ଅଛନ୍ତି ଗ୍ରାମର, ଆସନ୍ତୁ ତାଙ୍କଠୁ ପଚାରିବା। ଆଜ୍ଞା, ଏ ଯୋଉ ସ୍କୁଲ ଘର, ଇଏ କେତେ ଦିନ ହବ ଏ ସ୍କୁଲ ଘର କାମ ହେଲାଣି, ଆଉ କଣ ସବୁ ସମସ୍ୟା ରହିଛି ସ୍କୁଲରେ?
ସ୍କୁଲ ଘର 2 ବର୍ଷ ହେଇଗଲାଣି କାମ ଆରମ୍ଭ ହେଲାଣି, 2 ବର୍ଷ ହେଲାଣି କାମ ଆରମ୍ଭ ହେଲାଣି। ତଳୁ ଉପର ଯାକେ ଯୋଉ କାମ ହେଇଛି, ହାତ ମାରିଲେ ବାହାରି ଯାଉଛି। ଆଉ ଢଳେଇ ବି ମାନେ ତାଜା ପଡ଼ିଛି ଇଞ୍ଚର, ଛାତ ପଡ଼ିଛି 3 ଇଞ୍ଚର, ମାନେ 15ଟା 20ଟା ବାଲିରେ ଗୋଟାଏ ସିମେଣ୍ଟରେ କାମ ହେଇଛି। ବର୍ତ୍ତମାନ ସେ ଯୋଉ ପରିସ୍ଥିତିରେ, ସେ ଭୁଷୁଡ଼ିଆ ପରିସ୍ଥିତିରେ ହିଁ ଅଛି।
ତ ଏଇ ଯୋଉ କାମ ହଉଛି, ତ ଗ୍ରାମବାସୀ ରହି ଉପସ୍ଥିତ ଦେଖୁଥିବେ କାମ କେମିତି ହଉଛି, ଆଉ କାହାକୁ ସବୁ ଅଭିଯୋଗ କରିଛନ୍ତି ବାବଦରେ?
ଆମେ ଅଭିଯୋଗ କରୁଛୁ ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଆଉ ବିଡିଓଙ୍କୁ, ଏମିତି କରିଛୁ। 5Tକୁ ବି ଆମେ ଅଭିଯୋଗ କରୁଛୁ।
ଅଛି ଯୋଉ କାମ କଣ ସମସ୍ୟା କଣ? କାମ ତ ଠିକ ଠାକ ଦେଖାଯାଉଛି, ସ୍କୁଲ ଘର ସବୁ କାମ ହେଲା ଭଳିଆ ଲାଗୁଛି, କଣ ସମସ୍ୟା ରହିଛି?
ଟୋଟାଲ ସେ ମାନେ ବାହାରି ଯାଉଛି ବାଲି, ପ୍ଲାଷ୍ଟର ହେଇଛି, ସେଗୁଡ଼ା ହିଁ ବାହାରି ଯାଉଛି ଖଳ ଖଳ ହେଇକି। ଆଉ ଏ ଢଳେଇ ଯୋଉ ପଡିଥିଲା, ଚାଲିଲା ବେଳକୁ ଟୋଟାଲ ହିଁ ବାହାରି ଯାଉଛି ପୁରା।
ଯାହା ଶୁଣୁଥିଲେ ଯୋଉ ଢଳେଇ ପଡିଛି ସେୟା କହିଲେ ଚାଲିଲେ। ଏଇଠି ଗୋଟେ କଥା କହି ରଖିବାକୁ ଚାହିଁବି, ଏଇ ଯୋଉ କାମ ହଉଛି, ଆଉ ଯୋଉ କନିଷ୍ଠ ଯନ୍ତ୍ରୀ ଅଛନ୍ତି ଅନିଲ ମହାନ୍ତି, ଯିଏ ବୈଶେଷିକ ପରାମର୍ଶ ଟିସି ହଉଛି, ସିଏ କାମ କରିଛନ୍ତି, କିନ୍ତୁ କାମ କାହା ନାଁରେ ଅଛି ସିଏ ମଧ୍ୟ ଜାଣିନାହାନ୍ତି। ତାଙ୍କୁ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ବାରମ୍ବାର ଫୋନ କରିଥିଲେ ମଧ୍ୟ ସିଏ ଆମ ଫୋନକୁ ଉଠେଇ ନଥିଲେ। ଏଠି କାମର ଯୋଉ କାମ କରାଯାଏ ସରକାର କ୍ଷେତ୍ରରେ, ଯେକୌଣସି ଯୋଉଠି କାମ ପ୍ରୋଜେକ୍ଟ ଆସେ ତାର ଫଳକ ମରା ହେବା କଥା, ଏଠି କିଛି ଫଳକ ମଧ୍ୟ ମରାଯାଇ ନାହିଁ। କାମ କିଏ କରୁଛି କେହି ଜାଣିନାହାନ୍ତି।
କେମିତି କରିବେ?
କେବଳ ଏଇ ଯୋଉ ଆମର ପଶ୍ଚିମବଙ୍ଗର ଯୋଉ ମିସ୍ତ୍ରୀ ଅଛନ୍ତି ସେମାନେ, ଯାହା ଏଠି ଗ୍ରାମବାସୀ କହିବା କଥା, ପଶ୍ଚିମବଙ୍ଗର ମିସ୍ତ୍ରୀ ମାନେ ଆସି କାମ କରୁଛନ୍ତି। ଆପଣ ଦେଖୁଥିବେ ଏଇ ସ୍କୁଲର ଯୋଉ ସମସ୍ୟା, ଆମେ ନ୍ୟୁଜ ପ୍ରସାରଣ କଲୁ, ତାପରେ ଦେଖନ୍ତୁ ଏ ବାଲି କେମିତି ଖୋଳା ଯାଇଛି, ଆକୁ ତାଡ଼ି ପକାଯାଇଛି ଏବଂ ସାଇଡରେ ଦେଖନ୍ତୁ ପାଣି ଯେତେବେଳେ ଉପରେ ଦିଆଯାଉଛି କେମିତି ପାଣି ବାହାରି ଯାଉଛି। ୟାର କେତେ ଦିନ ଏ ସ୍ଥାୟିତ୍ୱ ରହିବ? ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଯୋଉ ଉପରେ ଢଳେଇ ପଡିଛି ତଳେ କେମିତି ପାଣି ଦେଲେ ପାଣି ବାହାରି ଯାଉଛି। ଏ ନିଅର ଅବସ୍ଥା କଣ ଥିବ ଏଇଠୁ ଅନୁମାନ କରିଥିବେ। ଆମ ପାଖରେ ଅଛନ୍ତି ଏଇ ଗ୍ରାମବାସୀ ଅଛନ୍ତି ଅଞ୍ଚଳର, ଆସନ୍ତୁ ଆଜ୍ଞା। ଏଇ ଯୋଉ ଆପଣଙ୍କ ପିଲା ଏଠି ପାଠ ପଢୁଛନ୍ତି, ଏଇ ଯୋଉ ସ୍କୁଲ କାମ ହେଇଛି ଠିକ ଠାକ ହେଇଛି?
ଏ ଯୋଉ ସ୍କୁଲଟି କାମ ହେଇଛି ଅତି ନିମ୍ନମାନର କାମ, କହିଲେ ବି ଦୁଃଖର କାରଣ। ଏଠି ପ୍ରଥମେ କାମ ହଉଥିଲା, ଏ କାମ ଆରମ୍ଭ ହେଲା ସ୍କୁଲ ପ୍ରଥମ କରିକି, ଏଠି ତ ଫଳକ ମରାଯାଏ ଆମର କେତେ ଟଙ୍କାର ଅଟକଳ ମୂଲ୍ୟଟା ମରା ହେଇନି। କିଛି ବାବୁମାନେ ଆସି ପହଞ୍ଚିଥିଲେ ଗାଡ଼ିରେ, ଧଳା ଡ୍ରେସ୍ ପିନ୍ଧିଥିଲେ, ଗୋଲେଇ ଚଷମା ପିନ୍ଧିଥିଲେ, ବଡ଼ ବଡ଼ ମୋବାଇଲ ଧରିଥିଲେ। ଆମେ ବହୁତ ଖୁସି ପଚାରିଥିଲୁ ସାର୍ ମାନେ, ସାର୍ ଏଠି କ'ଣ ପାଇଁ ଆମର ଏଠି ଆସନ୍ତି ନା ଆପଣ ଗ୍ରାମରେ ଗୋଟେ ସ୍କୁଲ ହବ। ଆମେ ଅତି ଖୁସି ହେଇଥିଲୁ ଯେ ଗୋଟେ ସ୍କୁଲ ଗୃହ ଏଠି 50ରୁ 100 ଜଣ ପିଲା ପଢୁଛନ୍ତି, ଚାରି ଖଣ୍ଡ ମୌଜାର ପିଲା ପଢୁଛନ୍ତି। ତାପରେ ଏଠି ଅଙ୍ଗନବାଡି ଘରଟି ବି ନଷ୍ଟ ହେଇଯାଇଛି, ସେଠି ବି ସକାଳୁ କ୍ଲାସ କରୁଛନ୍ତି ଛୋଟ ପିଲାମାନେ ଆସି, ସେ କ୍ଲାସ ସରିଲା ପରେ ସ୍କୁଲ କ୍ଲାସ ହଉଛି। ଆମର ଠିକ ଅଛି, ବାବୁମାନେ ସର୍ଭେ କଲେ, ଦେଖିଲେ, କହିଲେ ଏଠି ସ୍କୁଲ ଘରଟା ହବ, ଆଉ ଏଠି ଶ୍ରେଣୀ ଗୃହଟି ଗୋଟେ ଶ୍ରେଣୀ ଗୃହ ସମସ୍ତେ ପଢୁଛନ୍ତି, ଆଉ ଏଠି ଗୋଟେ ଶ୍ରେଣୀ ଗୃହ ହବ। ଆମର ଠିକ ଅଛି, କେମିତି କଣ ହବ ନା ତମେ ସେ ବିଷୟରେ ଜାଣିନା କିଛି, ହେଲା ବେଳେ ଜାଣିବ। ସେଠୁ କିଛି ଦିନ ତଳେ ତାପରେ ଆସିକି ଆମର ନିଅଁ ଫିଅଁ କଟା ହେଲା ଘର କାମ ଆରମ୍ଭ ପାଇଁ। ଆମେ ଦେଖିଲୁ ସେତେବେଳେ ଘର ପିଲର ପଇଲା, ପଚାରିଥିଲୁ ଯେ ସାର୍ ଏମିତି ତ ପିଲର ପଡ଼ିବା କଥା ନା, ପିଲର ପଡ଼ିଛି ଯେମିତି ଢଳେଇ ପଡ଼ିବା ଢଳେଇ ପଡ଼ିବ ନା ନାଇଁ, ତମେ କିଛି ବ୍ୟସ୍ତ ନାହିଁ, ଆମର ଯୋଉ ରୁଲ ଅଛି, ଯାହା ଯୋଉ ସରକାରଙ୍କ ନିୟମ ସେଇ ନିୟମରେ ଆମେ କାମ କରିବୁ। ସରକାର ନିୟମ କାମ କରାଗଲା ଏଠି 10ଟା ବାଲି ଗୋଟେ ସିମେଣ୍ଟରେ, କେତେ 15ଟା ବାଲି ଗୋଟେ ସିମେଣ୍ଟ, ଏମିତି କାମ ହେଲା। ଆମେ ଯେତେବେଳେ କହିଲୁ ସେ ଆମକୁ ଦାଦାଗିରି ଦେଖିଲେ, କାହିଁକିନା ଆମେ ଏଠି ଗରିବ ଲୋକ ଅଛୁ, ଚାରି ଖଣ୍ଡ ମୌଜାର ଲୋକ, ଉଚ୍ଚ ଶିକ୍ଷିତ ଲୋକ ବି ନାହାନ୍ତି ଏଠି। ପଚାରିଲା ପରେ ଆମକୁ ଧମକ ଦିଆହେଲା କି ତମେ କିଛି କରିପାରିବନି, ଆମେ କାମ କରୁଛୁ, ତମେ କଣ କରିବା କର, ଆଉ ଯଦି ବି କିଛି ଗପିବ ଏଠି ସ୍କୁଲ ଘର ବନ୍ଦ କରାଯିବ।
କିଏ ଆପଣଙ୍କୁ ଧମକ ଦେଇଥିଲେ?
ସେ ଯୋଉ ବାବୁମାନେ ଆସିଥିଲେ ଚଷମା ପିନ୍ଧି, ତାଙ୍କୁ ଆମେ ଜାଣିନୁ ନା, କହିଲେ ଆମର କିଛି ତମେ କରିପାରିବନି, ଆଉ ତମେ ଯଦି କିଛି କମ୍ପ୍ଲେନ ଦବ କାହାରେ ସ୍କୁଲ ବନ୍ଦ କରାଯିବ, ଆଉ ତମ ଗୋଟାଏ ସ୍କୁଲ ସେଇ ଘରେ ସମସ୍ତେ ପଢିବ।
ଏବେ ଆମେ ଦେଖୁ ଛାତ ପଡି ସାରିଲାଣି, କାମ ମଧ୍ୟ କିଛି ସରିବା ଉପରେ। କାମ କେମିତି ହେଇଛି? ଏ ଯୋଉ କାମଟା ହେଇଛି କେମିତି କରାଯାଇଛି ଟିକେ କହିବେ?
ଏଠି ତ ଅତି ନିମ୍ନମାନ କାମ କରାହେଇଛି। ଏଠି ଛାତ ପଡିଛି, ରଡ ଦେଖାଯାଉଛି, ଏଠି ପାଣି ପଡିଲା ସେକରେ ବାହାରି ଯାଉଛି ପାଣି। ତାପରେ ଏଠି ପିଲର ହେଇଛି, ପିଲାମାନେ ପିଲରରେ ହାତ ବାଡେଇଲେ ପିଲର ଭାଙ୍ଗି ଯାଉଛି। ଆଉ ତାହେଲେ ଭଲ କାମ କଣ କେମିତି ହେଇଛି?
ଏ ତ ଯେହେତୁ ଗ୍ରାମବାସୀ ଆପଣମାନଙ୍କର କାମ, ଆପଣମାନଙ୍କ ଏଇ ଅଞ୍ଚଳର ପିଲା ପାଠ ପଢିବେ। ଆଚ୍ଛା, ଏଇ ଯୋଉ କାମ କେତେ ଟଙ୍କାରେ ହେଇଛି ଆପଣ ଜାଣିଛନ୍ତି?
ନାଇଁ ସାର୍, ସେ କେତେ ଟଙ୍କାର ହେଇଛି ଆମେ ଜାଣିନୁ।
କାମ କିଏ ତଦାରଖ କରୁଛନ୍ତି? ଆସି କାମ ଉପରେ କିଏ ଛିଡା ହୁଅନ୍ତି, କାମ ତ ହୁଏ ତାଙ୍କର ଜେଇ କିମ୍ବା କୌଣସି ଲୋକ କଣ୍ଟ୍ରାକ୍ଟର କାମ କରି ରହିବା କଥା, ସେ ରହୁଛନ୍ତି କି?
ନାଇଁ, ଏଠି ତ କୌଣସି ବାବୁମାନେ ରହୁନାହାନ୍ତି। ଯେତେ କାମ ହଉଥିଲା ଯେ ଅତି ନିମ୍ନ ସ୍ତର ହେଲା, ଆମେ ଆସି ଗ୍ରାମବାସୀ ମାନେ ପହଞ୍ଚିକି ତାଙ୍କୁ ବନ୍ଦ କଲୁ ଯେ ଏମିତି କାମ ହଉଛି, କାମଟା ବନ୍ଦ କରାଯାଉ। ସେ ଆମର ବେଙ୍ଗଲରୁ କିଛି ମିସ୍ତ୍ରୀ ଆସିଥିଲେ ଯେ ପଚାରିଥିଲେ ଆମ କାମ ବନ୍ଦ କରୁଛ ଯେ ଆମ ମଜୁରୀ ଦବ କିଏ? ଆମେ କହିଲୁ ଦେଖ, ଆଉ ଯେ ମଜୁରୀ ନେବା ପାଇଁ ଚାହୁଁଛନ୍ତି ଆପଣ କଣ୍ଟ୍ରାକ୍ଟ ନମ୍ବର ଦିଅନ୍ତୁ, ଆପଣ ଯେ କଣ୍ଟ୍ରାକ୍ଟ କରୁଛି କାମ। ନା ଆଜ୍ଞା, ଆମେ ତାଙ୍କ ନମ୍ବର ଜାଣିନୁ। ଆରେ ତମେ ପଠେଇଛି କିଏ ଏଠିକି? ନା ଆମ ମିସ୍ତ୍ରୀ ପଠେଇଛି। ଆରେ ଠିକ ଅଛି, ମିସ୍ତ୍ରୀ ଫୋନ କର, ମିସ୍ତ୍ରୀ ଆସନ୍ତୁ, କିଏ ଆପଣ ପେମେଣ୍ଟ ଦବ କଣ କରେ ସେ ବୁଝିବେ। ନା ନାଇଁ ନାଇଁ, ଆମ ମିସ୍ତ୍ରୀ ପାଇଁ କାମ କରିବାକୁ। ମୁଁ କହିଲି ଆପଣଙ୍କୁ ଯଦି ଆମ ମିସ୍ତ୍ରୀ ପଠେଇକି କାମ କରେ ଆମ କାମଟା ଖରାପ ହଉଛି। କାଲି ସକାଳେ ଯେତେବେଳେ ବର୍ଷା ପବନ ହଉଥିବ ଆମେ ଘରେ ଥବୁ, ଆମେ ବହୁତ ଖୁସି ଥବୁ ଯେ ଆମ ପିଲା ଛାତ ଘରେ ପାଠ ପଢୁଛି, କିନ୍ତୁ ତା ପରବର୍ତ୍ତୀ ଖବର ପାଇବୁ ଆମ ଛାତ ଭୁଷି ଯାଇ ଆମ ପିଲା ଖରାପ ହେଇଛି, ତା କୈଫିୟତ କିଏ ଦବ? ଆମେ ସେ କୈଫିୟତ ମାଗୁ।
ନିଶ୍ଚିତ ଭାବେ ଇଏ କୈଫିୟତ କିଏ? ଯଦି ପିଲା ପାଠ ପଢୁଥିବା ସମୟରେ କିଛି ଅଘଟଣ ଘଟେ, ଏଇ ଯୋଉ ନିମ୍ନମାନର କାମ ହେଇଛି, ଆର କିଛି ନାହିଁ, ସ୍ଥିରତା ନାହିଁ, ଏ ଘର କେତେ ଦିନ ଯିବ ଠିକ ଠିକଣା ନାହିଁ। କାରଣ ଦେଖନ୍ତୁ ଛାତର ରଡ ଦେଖାଯାଉଛି, ଏଇ ଯୋଉ ପିଲର ରହିଛି, ପିଲର ଘଷି ହେଲା ବେଳକୁ ପିଲର ଛାଡି ପଡୁଛି। ତେଣୁ ଆ ପାଇଁ କିଏ ଦାୟୀ? ଆମ ପାଖରେ ଆଉ ଜଣେ ଅଭିଭାବକ ଅଛନ୍ତି। ଆଜ୍ଞା କହିବେ ଆପଣ, ଏଇ ଯୋଉ ସ୍କୁଲର ଯୋଉ କାମ ହେଇଛି ଆପଣ ଦେଖୁଛନ୍ତି, ଏ କାମ ମଧ୍ୟ ବନ୍ଦ କରିଛନ୍ତି, ଏ କାମ କିଭଳି ହେଇଛି?
ଟୋଟାଲି ଠକାମିର କାମ। ଯୋଉଠି ଦେଖିବେ ଟୋଟାଲ ଉପରେ ସବୁ ଯେମିତି ସିମେଣ୍ଟ ପ୍ରାୟ ଗୋଟାଏ ସିମେଣ୍ଟ ପ୍ରାୟ ସବୁଆଡ଼େ ପ୍ରାୟ ମୁଁ ଦେଖୁଛି ଛିଞ୍ଚା ହେଇଛି, ଗୋଡ଼ ଗଳିଲାକୁ ବି ଗଳି ଯାଉଛି। ଆଉ ଚାରିକର ବି ମୁଁ ଦେଖି ସାରିଲିଣି, ପ୍ରାୟ ସକାଳୁ ଭୋରୁ ଆସି ଦେଖି ସାରିଲିଣି, ପୁରା ଯୋଉଠିକି ହାତ ଗଳିଲେ ବି ଏପର୍ଯ୍ୟନ୍ତ ହାତେ ହାତେ ଗଳି ଯାଉଛି। ଟୋଟାଲ ଖାଲି ବାଲିରେ ଯୋଡ଼େଇ ହେଇନି କି କିଛି ହେଇନି। ଆଉ ତାର ବି ଆଉ କ'ଣ କହିବି ତ, ଏ ତ ତଡ଼ା ସଇଲାଣି, ଆପଣ ଦେଖିଥାନ୍ତେ, ତଡ଼ା ସଇଲାଣି ଟୋଟାଲ ଉପରେ। ଏଗୁଡ଼ା ଗୋଟି ଗୋଟି ଗୋଇଠା ମାଇଲେ ବି ସେଗୁଡ଼ା ଭାଙ୍ଗି ଯାଉଛି।
ଆପଣ ଯାହା ଶୁଣୁଥିଲେ ଦେଖୁଥିବେ, ଏଇ ଯୋଉ କାମର ଯୋଉ ରହିଛି ନିମ୍ନମାନର କାମ, ତାକୁ ଲୋକ ବିରୋଧ କରିବା ସତ୍ତ୍ୱେ ମଧ୍ୟ ସେ କାମ କଣ୍ଟ୍ରାକ୍ଟର ଯେତେବେଳେ ଏମବିଏସ୍ ଟିଭିରେ ଖବର ପ୍ରସାରଣ ପାଇଥିଲା, ତାପରେ ହଠାତ୍ ଆସି ଆଜି କାମ ଆରମ୍ଭ କରିଛନ୍ତି। ଏଇ ଯୋଉ କାମ ଆରମ୍ଭ ଆପଣ ଦେଖୁଥିବେ, ଏଇ ଯୋଉ ବାଲି କେମିତି ତଡ଼ା ଯାଇଛି, କୋଉ ଭଳି ଅବସ୍ଥାରେ କାମ ହେଇଥିଲା। ବର୍ତ୍ତମାନ ସେ କାମକୁ ଗ୍ରାମବାସୀ ମାନେ ବନ୍ଦ କରିଛନ୍ତି, ଯେହେତୁ ଏ କାମ କରେଇ ଦେବେ ନାହିଁ ଯେ ପର୍ଯ୍ୟନ୍ତ ଏଠିକି ଅନିଲ ମହାନ୍ତି ଯିଏ ରହିଛନ୍ତି ବୈଦେଶିକ ପରାମର୍ଶ ଯିଏ କମିଟିର ଯିଏ ଟେକ୍ନୋଲୋଜି ଯିଏ କାମ କରୁଛନ୍ତି, ସିଏ ମଧ୍ୟ ଧରାଛୁଆଁ ଦଉନାହାନ୍ତି। କାହିଁକିନା ଆମେ ତାକୁ ବାରମ୍ବାର ଫୋନ କରିଥିଲେ ମଧ୍ୟ ସେ ଆମକୁ ଫୋନକୁ ଉଠାଇ ନଥିଲେ। ଦେଖନ୍ତୁ, ଆଜି ଗ୍ରାମବାସୀ ମାନେ ଏ କାମକୁ ପୁରା ବନ୍ଦ କରିଛନ୍ତି। ଯେ ପର୍ଯ୍ୟନ୍ତ ସେ ଟେକ୍ନିକାଲ ପର୍ସନ ଯିଏ ଅଛନ୍ତି ଅନିଲ ମହାନ୍ତି ଯଦି ଏଠିକି ନ ଆସନ୍ତି, ତାହେଲେ କାମ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଯେ ପର୍ଯ୍ୟନ୍ତ ସେଠି ନ ପହଞ୍ଚନ୍ତି। କାରଣ ଏ ନିମ୍ନମାନର କାମ ପାଇଁ ମୁଖ୍ୟତଃ ଦାୟୀ କିଏ ରହିବ? ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ। ଜିଲ୍ଲାପାଳଙ୍କୁ ଗୋଟେ କମିଟି ଗଠନ କରି ତଦନ୍ତ ପାଇଁ ମଧ୍ୟ ପଠାଇଥିଲେ। ଏ ତଦନ୍ତ ରିପୋର୍ଟ ଗଲା ପରେ ରାତି ଆସନ୍ତାକାଲି ଏମବିଏସ୍ ଟିଭିରେ ଖବର ପ୍ରକାଶ ପାଇଲା, ହଠାତ୍ ଆସି ସେ କାମକୁ ସେ ବନ୍ଦ କରିଛନ୍ତି ଏବଂ ଯୋଉ ବାଲି ପଡ଼ିଥିଲା ଦେଖନ୍ତୁ, ବାଲି ସବୁ ତଡ଼ା ଯାଇଛି। ଏଠି ପୁଣି କାମ ଆରମ୍ଭ କରିଛନ୍ତି, ଗ୍ରାମବାସୀଙ୍କୁ ସବୁ ବନ୍ଦ କରିଛନ୍ତି।
ଆଚ୍ଛା ପ୍ରଶାନ୍ତ, ଏଠି ଗୋଟେ ବଡ଼ ପ୍ରସଙ୍ଗ ଆସୁଛି ଯେ ସେ ଅନିଲ ମହାନ୍ତି ଯିଏ ଅଛନ୍ତି ବୈଷୟିକ ପରାମର୍ଶଦାତା, ସେ ଅନିଲ ମହାନ୍ତି ବର୍ତ୍ତମାନ ଆପଣ କହୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବାରୁ ସେ ଯୋଗାଯୋଗ କରୁନାହାନ୍ତି ବା ଫୋନ୍ ଉଠାଉନାହାନ୍ତି। ପ୍ରସଙ୍ଗ ଆସିକି ସେଇ ଜାଗାରେ ଅଛି ଯେ ଏତେ ସରକାର କେତେ ଟଙ୍କା ଦେଉଛନ୍ତି ଗୋଟେ ସ୍କୁଲ ପାଇଁ ବା ଗୋଟେ କୋଠରୀ ନିର୍ମାଣ ପାଇଁ, ଏବଂ କେତେ ଟଙ୍କା ତା ଦେହରେ ସରକାର ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେଥିରେ ନିଶ୍ଚିତ ଭାବରେ ଯେଉଁମାନେ କରିବେ ଯେଉଁ କଣ୍ଟ୍ରାକ୍ଟର ସେଥିରେ ତାଙ୍କର ପ୍ରାପ୍ୟ ବି ଥିବ। ତାପରେ ଏ ଯେଉଁ ଏଭଳି ଭାବରେ ଯେଉଁ ହରିଲୁଟ୍ କରାଗଲା, ଏଥିରେ ଆପଣଙ୍କୁ ଲାଗୁଛି କି ଯେ ଯିଏ ବୈଷୟିକ ପରାମର୍ଶଦାତା ଅଛନ୍ତି ତାଙ୍କର ପ୍ରଚ୍ଛନ୍ନ ହାତ ଅଛି, ସେ ଏଥିରେ ସମର୍ଥନ ତାଙ୍କର ଅଛି ସେ କଣ୍ଟ୍ରାକ୍ଟରକୁ, ଏବଂ ସେଥିରେ ତାଙ୍କର ପରସେଣ୍ଟେଜ ଅଛି କି? ଯଦି ପରସେଣ୍ଟେଜ ନଥାନ୍ତା ତାହେଲେ ସେ ନିଶ୍ଚିତ ଭାବରେ ଆସି ସେ ଜାଗାକୁ ଦେଖିଥାନ୍ତେ, ତଦାରଖ କରିଥାନ୍ତେ, ନିଜେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ଗ୍ରାମବାସୀମାନେ ଆଜି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କିନ୍ତୁ ଯିଏ ବୈଷୟିକ ପରାମର୍ଶଦାତା ଅଛନ୍ତି ଅନିଲ ମହାନ୍ତି, ସେ କାର୍ଯ୍ୟାନୁଷ୍ଠାନ ତ ନେଲେ ନାହିଁ ଏବଂ ବର୍ତ୍ତମାନ ତାର ଉତ୍ତର ଦେବା ପାଇଁ ମଧ୍ୟ ସେ ଲୁଚୁଛନ୍ତି। ଏ ଘଟଣାକୁ କିଭଳି ଭାବେ ଦେଖୁଛନ୍ତି ସ୍ଥାନୀୟ ଲୋକ? ସେଥିରେ ସିଏ ସାମିଲ ଅଛନ୍ତି କି? ଏଇ ଯେଉଁ ଲୁଟ୍ ଚାଲିଛି ଏଥିରେ ସେ ବୈଷୟିକ ପରାମର୍ଶଦାତା ସାମିଲ ଅଛନ୍ତି କି? ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ତ ନ୍ୟାୟରେ ଗୋଟେ ଭଲ ପ୍ରଶ୍ନ ପଚାରୁଛନ୍ତି। ଏଇ ଯୋଉ ବୈଦେଶିକ ପରାମର୍ଶଦାତା ଯିଏ ଅଛନ୍ତି ଅନିଲ ମହାନ୍ତି, ସିଏ ନିଶ୍ଚିତ ଭାବେ ଇଏ ତାଙ୍କର ଗୋଟେ ଟିମ୍ କରିଛନ୍ତି, ଯୋଉ ଟିମ୍ରେ
ଅଛି ଏପର୍ଯ୍ୟନ୍ତ ଜଣା ନାହିଁ। ତାଙ୍କୁ ମଧ୍ୟ ଯୋଗାଯୋଗ କଲେ ସିଏ ମଧ୍ୟ ଉତ୍ତର ଦଉନାହାନ୍ତି। ଏ ଯୋଉ କାମ ହେଇଛି କେତେ ଟଙ୍କାର କାମ ତାକୁ ମଧ୍ୟ କେହି ଲୋକ ଜାଣିନାହାନ୍ତି। ଏଠି ଯୋଉ ଅଞ୍ଚଳବାସୀ, ଯୋଉ ଗ୍ରାମବାସୀ, ଯୋଉ ଅଭିଭାବକ ମାନେ ଅଛନ୍ତି, ତାଙ୍କ ପିଲା ଯିଏ ପାଠ ପଢିବେ ତାଙ୍କର ସିଏ ମଧ୍ୟ ଜାଣିନାହାନ୍ତି କେତେ ଟଙ୍କାର କାମ ହେଇଛି ଏବଂ କିଏ କାମ କରୁଛି। ଇଏ କଣ ସବୁଦିନ ଦେଖନ୍ତି ମିସ୍ତ୍ରୀ ମାନେ ଆସନ୍ତି କାମ କରି ପଳେଇ ଯାଆନ୍ତି। ଏଠି କାମ କିଏ କରୁଛି, କାହାର କଣ୍ଟ୍ରାକ୍ଟର କିଏ, ଏଠିକି କୌଣସି ଜେଇ କେହି ମଧ୍ୟ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଯୋଉ ପ୍ରଥମ ଥର ଯିଏ ଆସିଲେ ଲେଆଉଟ୍ ଦେବା ପାଇଁ ଯୋଉମାନେ ଆସିଥିଲେ ସିଏ ମଧ୍ୟ ତାଙ୍କୁ ଲୋକମାନେ ଚିହ୍ନିନାହାନ୍ତି। ଆଜ୍ଞା କହିବେ କି ଏଇ ଯୋଉ କାମ ହଉଛି କେତେ ଥର ଏଠି କଣ୍ଟ୍ରାକ୍ଟର ଆସନ୍ତି ଏବଂ ତାଙ୍କର ଜେଇଏମ୍ କେତେ ଥର ଆସିଛନ୍ତି?
କେହି ଏଠିକି ଆସିନାହାନ୍ତି। କାମ ଆରମ୍ଭରୁ ଶେଷ ଯାକେ କେହି ଆସିନାହାନ୍ତି। ଆମେ ଚିହ୍ନିନୁ ସେ କିଏ, କାହା ନାଁରେ କାମ ଅଛି, କାହାକୁ ବି ଚିହ୍ନିନୁ କି ଜାଣିନୁ।
କେତେ ଟଙ୍କାରେ କାମ ହଉଛି, ଫଳକ ମଧ୍ୟ ମରା ହେଇଛି
କି ଏଠି ଆମେ ଜାଣିନୁ କେତେ ଟଙ୍କାର କାମ ହଉଛି କି ଫଳକ କିଛି ବି ନାହିଁ।
ଆପଣ ସେ କାମ ସମୟ ପଚାରି ଦେଇଥିବେ, ଗ୍ରାମବାସୀ ଆପଣ ଏସଏମସି କମିଟିରେ ମଧ୍ୟ ଅଛନ୍ତି, ଆପଣଙ୍କର ଦାୟିତ୍ୱ ମଧ୍ୟ ଅଛି। ଆପଣ ଏଠି ପଚାରିଥିବେ କାମ କେତେ ଟଙ୍କାର କାମ, କିଏ କରୁଛି, କଣ୍ଟ୍ରାକ୍ଟର କିଏ, ଆପଣଙ୍କର ମଧ୍ୟ ଦେଖିବାର ଅଛି, କାହିଁକି ଆପଣ ପିଲାମାନେ ଏଠି ପାଠ ପଢିବେ। ଏ ବାବଦରେ ଆପଣ ଆସି ଦେଖିଛନ୍ତି କି?
ଆମେ ଦେଖିଲୁ ଏଠି ଯିଏ କାମ କରୁଥିଲେ ୱେଷ୍ଟବେଙ୍ଗଲର ମିସ୍ତ୍ରୀ, ତାଙ୍କୁ ଆମେ ପଚାରିଲୁ, ସେ କହିଲେ ଆମେ କହିପାରିବୁନୁ କେତେ ଟଙ୍କାର କାମ, ଆମେ ଆଇଛୁ କାମ କରିବା ପାଇଁ, ଆଉ ଆମକୁ ପଠେଇଛନ୍ତି ଯୋଉ ମିସ୍ତ୍ରୀ ପଠେଇଛନ୍ତି ଆମେ ହିଁ ତାଙ୍କ ଅନୁମତିରେ କାମ କରୁଛୁ, ଆମେ କହିପାରିବୁନୁ କାହା ନାଁରେ କାମ ଅଛି କି କେତେ ଟଙ୍କାର କାମ, ଆମେ ବି କହିପାରିବୁନୁ। ମୁଁ ଦେଖିଲି ଅତି ନିମ୍ନମାନର କାମ ହଉଥିଲା, ମୁଁ ସେଥିପାଇଁ କାମକୁ ଆମେ ଗ୍ରାମବାସୀ ସହିତ ମୁଁ ନିଜେ ଆସି ବନ୍ଦ କରିଥିଲି।
କାମ ଏପର୍ଯ୍ୟନ୍ତ ଯାହା ଶୁଣୁଥିଲେ ଆପଣ, ଏଠି କୌଣସି ଜେଇ କି କଣ୍ଟ୍ରାକ୍ଟର କି କିଏ କାମ ନେଇଛି ସେ ପର୍ଯ୍ୟନ୍ତ କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି, କିନ୍ତୁ କାମ ଚାଲିଥିଲା।
ପ୍ରଶାନ୍ତ, ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ କୋଉ ଜେଇ ନେଇଛି ତା କଥା କେହି ଜାଣିନାହାନ୍ତି, କେଉଁ କଣ୍ଟ୍ରାକ୍ଟର ନେଇଛି ସେ କଥା ବି କେହି ଜାଣନ୍ତି ନାହିଁ, କିଏ କେଉଁ ମିସ୍ତ୍ରୀ କରୁଛି ସେ କଥା ବି କେହି ଜାଣନ୍ତି ନାହିଁ, କାହାର କାହାର ଫୋନ୍ ନମ୍ବର କାହା ପାଖରେ ନାହିଁ। ଯେଉଁମାନେ ମିସ୍ତ୍ରୀ କରୁଛନ୍ତି ସେମାନେ ଫେରେ ଆସିଛନ୍ତି ପଶ୍ଚିମବଙ୍ଗରୁ, ତାଙ୍କୁ ଯେତେବେଳେ ପଚରା ହେଉଛି ସେମାନେ କହୁଛନ୍ତି ଆମେ ଜାଣୁନୁ, ଆମକୁ ମିସ୍ତ୍ରୀ ପଠେଇଛି, କିଏ ନେଇଛନ୍ତି ସେ କଥା ନାହିଁ। ଗୋଟେ କାମ ଯେତେବେଳେ ହେଉଛି ସେଠି ଫଳକ ମାରିବା କଥା, କେତେ ଟଙ୍କାର କାମ, କେବେ ଆରମ୍ଭ ହେବ, କେବେ ସରିବ, ଇଏ ସରକାରଙ୍କର ଗାଇଡ଼ଲାଇନ୍, ଏ ସବୁ ପ୍ରଥମେ ହେବା ଦରକାର। ଏବଂ ଯେତେବେଳେ କିଛି ଜାଣିନାହାନ୍ତି ଏବଂ ଆପଣ ନିଜେ କହୁଛନ୍ତି ଯେ ବୈଷୟିକ ପରାମର୍ଶଦାତା ଅନିଲ ମହାନ୍ତି ସିଏ ମଧ୍ୟ ଜାଣିନାହାନ୍ତି ଯେ କିଏ କରୁଛି ସେ ଘର, ତାହେଲେ ଆମେ କିଭଳି ଭାବେ ଧରି ନେବା ଏ ଯେଉଁ ଘରଟି ଯିଏ କରୁଛି ସେ ସ୍କୁଲ ଘର ପାଇଁ କରୁଛି କି ଆଉ ଗୋଟେ କ'ଣ କରିବାକୁ କରୁଛି କି ସେଠି ଆତଙ୍କବାଦୀଙ୍କର ଗୋଟେ ଟ୍ରେନିଂ ସେଣ୍ଟର କରୁଛି? ଯଦି କାହା ପାଖରେ ଖବର ନାହିଁ, କୌଣସି ଲୋକ ପାଖରେ, ଅଧିକାରୀ ସେଥିରେ କିଛି ଜାଣିନାହାନ୍ତି, ତାହେଲେ କିଭଳି ଭାବରେ ସେ ଜାଗାରେ ଘରଟେ ହେଉଛି? ଅନ୍ତତଃ ଯେତେବେଳେ ଘର ହେବ ସେଠିକାର ଯିଏ ସ୍କୁଲ କମିଟିର ଅଧ୍ୟକ୍ଷ ଥିବେ ତାଙ୍କୁ ଜଣାଇବା ଦରକାର, ଯିଏ ସେଠି ପ୍ରଧାନ ଶିକ୍ଷକ ଥିବେ ସିଏ ମଧ୍ୟ ଜାଣିଥିବେ ଯେ ଏଇଠି ଏଇ ଜାଗାରେ ଏଇ ଲୋକ ଘର କରୁଛି। ଏ ସବୁ ବିନା କେହି କାହାକୁ ଜାଣିନାହାନ୍ତି ଘର କିଭଳି ହେଉଛି, ଇଏ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ।
ଯେହେତୁ ସରକାର ଏବେ ଗୋଟେ ନିୟମ କରିଛନ୍ତି, ଜେଇ ମାନଙ୍କ ନାମରେ କାମ ରହିବ, ଜେଇ ମାନେ ବିଲ୍ କରିବେ, କଣ୍ଟ୍ରାକ୍ଟରକୁ କହିଦେବେ, କଣ୍ଟ୍ରାକ୍ଟର କିଏ ସେ ଜେଇ ହିଁ କେବଳ ଜାଣନ୍ତି। କିନ୍ତୁ ଯେହେତୁ ଫଳକ ନାହିଁ, ଆମେ ବି ଜାଣିନଥିଲୁ। ଆମେ ଖବର ପ୍ରସାରଣ କଲୁ, ଯେତେବେଳେ ସ୍କୁଲର କଥା ଉଠିଲା, ଆମେ ଯାଇକି ଭେଟିଥିଲୁ ଡିଓଙ୍କୁ। ଡିଓ ସେତେବେଳେ ଆମକୁ କହିଥିଲେ ଯେ ଅନିଲ ମହାନ୍ତି ଯିଏ ଅଛନ୍ତି, ବୈଷୟିକ କମିଟିର ଯିଏ ଅଛନ୍ତି, ସିଏ ହିଁ କାମ ନେଇଛନ୍ତି, ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତାଙ୍କ ସହିତ ବାରମ୍ବାର ଫୋନ କଲେ ମଧ୍ୟ ସେ ଆମ ଫୋନକୁ ଉଠେଇ ନଥିଲେ। ତାପରେ ସିଏ ଗୋଟେ କମିଟି ଗଠନ କରି ସେ ସ୍କୁଲକୁ ଯାଞ୍ଚ କରିବାକୁ ପଠାଇଥିଲେ। ତାପରେ ଜଣା ପଡ଼ିଲା ଯେ ସ୍କୁଲରେ ନିମ୍ନମାନର କାମ ହୋଇଛି। ତାପରଦିନ ହଠାତ୍ ସକାଳୁ ଆସିକି ଏଇ ଯୋଉ ଢଳେଇ ପଡ଼ିଥିଲା, ଆମେ ଯେତେବେଳେ କାମ ଢଳେଇ ଆସିଲା, ତାର ଗ୍ରାମବାସୀ କହିବା କଥା 4 ଦିନ ପୂର୍ବରୁ ଢଳେଇ ପଡ଼ିଥିଲା। ଆମେ ଆସି ପହଞ୍ଚି ଦେଖୁ ତ ସେ ଢଳେଇକି ଲୋକମାନେ ହାତରେ ଗୋଡ଼ରେ ଚଲେଇବାକୁ ସେ ଦବି ଯାଉଛି, ଫାଟି ବାହାରି ଯାଉଛି। ଆମ ପାଖରେ ଅଛନ୍ତି ଏଇ ଗାଁର ଆଉ କମିଟିର ଆଉ ଜଣେ ମେମ୍ବର ମଧ୍ୟ ଅଛନ୍ତି। ଆଜ୍ଞା, ଏ ଯୋଉ କାମ ହେଇଛି, ଆପଣ ତ ଏଇ ଗ୍ରାମବାସୀ, ଆପଣଙ୍କ ପିଲାମାନେ ଏଠି ପାଠ ପଢୁଛନ୍ତି, କିଭଳି ଅବସ୍ଥାରେ କାମ ରହିଛି?
କାମ ଏଠି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କାମ ଆରମ୍ଭ ହୋଇଥିଲା, ଆମେ ତାକୁ ବିରୋଧ କରିଥିଲୁ ଯେ କାମରେ ପ୍ରଥମ ଖଜୁରୀ ଗଛ ତା ମୂଳରେ ପୁରେଇକି, ତା ତଳେ ପୁରେଇକି ସିଏ ତାପରେ ଇଟା ଉଠେଇ ନେଇଯାଇଥିଲେ, ଯାହାଫଳରେ କି କାନ୍ଥଟି ଦେଖନ୍ତୁ ଆପଣ ପୁରା ଭୁଷୁଡ଼ିବା ପରିସ୍ଥିତି ହେଇଯାଇଛି। ଏପର୍ଯ୍ୟନ୍ତ ତାଙ୍କର କେହି ଯିଏ କଣ୍ଟ୍ରାକ୍ଟର ଅଛନ୍ତି କି ଯେଉଁ ଅଧିକାରୀ ଅଛନ୍ତି, କେହି ଏପର୍ଯ୍ୟନ୍ତ ଯୋଗାଯୋଗ କରିନାହାନ୍ତି କି ଦେଖା ବି ଏଠି କରିନାହାନ୍ତି। ଆମେ ଏଠି ବି ଢିପ୍ ଯେତେବେଳେ ଏହା ତଳେ ଢଳେଇଟି ହଉଥିଲା, ଆମେ ତାକୁ ବିରୋଧ କରିଥିଲୁ ଯେ ଢଳେଇଟି ଏମିତି ନିମ୍ନମାନର ହଉଛି, 15ଟା ଗୋଡି ଏମିତି 10ଟା ବାଲି ଗୋଟେ ସିମେଣ୍ଟ ଏମିତି କାମ ହଉଥିଲା। ଆମେ ଆସି ଜୋରଦାର ବିରୋଧ କରିଥିଲୁ। ଆମେ ମିନିମମ୍ ଏଠି ଗାଁ ସାରା ଲୋକ, 2 ଖଣ୍ଡ ଗାଁର କି 4 ଖଣ୍ଡ ଗାଁର ଲୋକ ଆସି ଏଠି ପୁରା ଫୁଲ ସମ୍ପୂର୍ଣ୍ଣ ବିରୋଧ କରିଥିଲେ ଯେ କାମଟେ ନିମ୍ନମାନର ହଉଛି, ଆକୁ ସମ୍ପୂର୍ଣ୍ଣ ଭାବେ ଇନକ୍ୱାରି କରାଯାଉ। କିନ୍ତୁ ତା ଫଳରେ ବି କିଛି ଫଳାଫଳ ନାହିଁ। ସେ ବି ଯୋଉମାନେ କାମ କରିଥିଲେ ୱେଷ୍ଟବେଙ୍ଗଲ ଲୋକ, ସେମାନେ ବି ବାହାରିକି ପଳେଇଲେ, କହିଲେ ବହୁତ କମ୍ପ୍ଲେନ ହଉଛି। ଆମେ ତାକୁ ବିରୋଧ କଲା ପରେ ସେମାନେ ବାହାରିକି ପଳେଇଥିଲେ। ବର୍ତ୍ତମାନ ଆମେ ରିସେଣ୍ଟ ଆସି 2-3 ଦିନ ପରେ ଦେଖିଲା ବେଳକୁ ଏମାନେ ଆସି ସଡନ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ରାତିରେ କାମ କରି ନେଇଯାଉଛନ୍ତି।
ସରକାରୀ ଲୋକ କଣ ଆସୁନାହାନ୍ତି? କାମଟା ହଉଛି, ଆପଣ ତ ଜାଣିଥିବେ ଏଠି କାମର କିଏ କଣ୍ଟ୍ରାକ୍ଟର ଥିବ, ତାର ଜେଇ ଏମି ରହିବା କଥା, ତଦାରଖ କରିବା କଥା କାମ କେମିତି ହଉଛି।
ସରକାରୀ ନା, ଆମେ ଯୋଗାଯୋଗ କରିଥିଲୁ ଯେ ଯୋଉମାନେ ଅଛନ୍ତି କାମ କରୁଛନ୍ତି କଣ୍ଟ୍ରାକ୍ଟର କି ଜେଇ, କେହି ବି ଆସନ୍ତୁ କି କେହି ବି ଆସିବାର ନାହିଁ। ଯେ କହୁଛନ୍ତି ଉପର ଲେବୁଲର କାମ, ଆମେ ଖାଲି କାମ କରିବୁ, ଆମେ କିଛି ଜାଣିନୁ। ଯୋଉମାନେ କାମ କରୁଛନ୍ତି ମିସ୍ତ୍ରୀ, ଆମେ ତାଙ୍କ ସହିତ ବି କହୁଥିଲୁ ତାଙ୍କୁ ଡକାଯାଉ, କିନ୍ତୁ ସେମାନେ ବି କହିଲେ ଯେ ଆମେ କିଛି ଜାଣିନୁ, ଆପଣ ଯୋଗାଯୋଗ କରନ୍ତୁ କିଏ କାମ କରୁଛନ୍ତି।
ଯାହା ଶୁଣୁଥିଲେ, ମାନେ ଏଠି ଗ୍ରାମବାସୀ ମଧ୍ୟ ଜାଣିପାରୁନାହାନ୍ତି କିଏ କାମ କରୁଛନ୍ତି। ଯେହେତୁ ତାଙ୍କ ସହିତ ଅନିଲ ମହାନ୍ତିଙ୍କ ସହିତ ଯୋଗାଯୋଗ କରିଥିଲା, ସିଏ ମଧ୍ୟ କହିଲେ ଯେ ଉପର କିଏ କାମ କରୁଛି ସିଏ ମଧ୍ୟ କାରଣ ସିଏ ଏଠିକି ଆସନ୍ତିନି। ବାସ୍ତବ ଜିନିଷରେ ଆମେ ମଧ୍ୟ ତାକୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଥର ଫୋନ କରିଛୁ, ସେ ଆମ ଫୋନକୁ ମଧ୍ୟ ରେସ୍ପଣ୍ଡ କରିନାହାନ୍ତି କିମ୍ବା କଲ୍ ମଧ୍ୟ ଆମକୁ କରିନାହାନ୍ତି। ଆଉ ଗୋଟିଏ ବଡ଼ କଥା ହେଲା, ଏଇ ଯୋଉ 6,15,000 ଟଙ୍କାର କାମ ରହିଛି, କିନ୍ତୁ ତା ଦେହରୁ 4 ଲକ୍ଷ ଟଙ୍କାର ବିଲ୍ ହେଇସାରିଲାଣି। ବର୍ତ୍ତମାନ କାମ କିଛି ଅଧା ପନ୍ତରିଆ ହେଇ ପଡି ରହିଛି। ଦେଖନ୍ତୁ ଆପଣ, ବାଲି ଗୋଡି କେମିତି ପଡିକି ରହିଛି। ଇଏ କମ୍ପ୍ଲିଟ ହବ କି ନାହିଁ ତା ଠିକ ନାହିଁ, କିନ୍ତୁ ବର୍ତ୍ତମାନ ବିଲ୍ ମଧ୍ୟ କରିସାରିଲାଣି।
ଆଚ୍ଛା, ଏଠି ଗୋଟେ ପ୍ରଶାନ୍ତ, ଯେତେବେଳେ ଆମେ ଆପଣ ଛାତ ଦେଖାଉଥିଲେ, ଛାତରୁ ରଡ଼ ଦେଖାଗଲାଣି, ଆପଣ କହୁଛନ୍ତି ଯେଉଁ ପିଲର ଗୁଡ଼ିକ ହେଇଛି ସେଥିରୁ ସିମେଣ୍ଟ ଝଡ଼ି ପଡ଼ୁଛି। ବର୍ତ୍ତମାନ ଯେଉଁ ଚଟାଣ ହେଇଛି ସେ ଚଟାଣ ଗୁଡ଼ିକରେ କେବଳ ବାଲିର ଭର୍ତ୍ତି ଅଛି, ଉପରେ କେବଳ ପାଣି ଛିଞ୍ଚି ଦିଆହେଇ ତା ଦେହରେ ସିମେଣ୍ଟ ଲେସି ଦିଆଯାଇଛି, ଯାହା ଖୋଳିକି ବର୍ତ୍ତମାନ ସେ ଗାଁ ଲୋକମାନେ ବାହାର କରୁଥିଲେ। ବର୍ତ୍ତମାନ ପ୍ରସଙ୍ଗ ଆଉ ଏକ ପ୍ରସଙ୍ଗ ଯଦି ତା ଭିତରେ ଦେଖିବା, ଯଦି ଟିକେ ଭିତରକୁ ଆମେ ପଶିବା, ଯେ ବର୍ତ୍ତମାନ ପ୍ଲିନ୍ଥ ଯେତେବେଳେ ଆରମ୍ଭ ହେଇଥିବ, କାରଣ କୁହାଯାଏ ଯେତେବେଳେ ମୂଳଦୁଆଟା ମଜବୁତ ହେବ ତା ଉପର ସେତେ ଆପଣ ସେତେ ତାଲା ଘର ତିଆରି କରିପାରିବେ। ଯେତେବେଳେ ବର୍ତ୍ତମାନ ଆମେ ଛାତ ଦେଖୁଛନ୍ତି, ସେ ଗାଁ ଅଞ୍ଚଳ ଲୋକଙ୍କୁ ପଚାରି ପାରିବେ କି ସେ ଅଞ୍ଚଳ ଲୋକଙ୍କୁ, ଯେତେବେଳେ ପ୍ଲିନ୍ଥ ତିଆରି ହେଇଛି ସେ ପ୍ଲିନ୍ଥରେ କିଭଳି ଭାବରେ ତାକୁ ତିଆରି କରାଯାଇଛି, ସେଠି ସିମେଣ୍ଟ ଦିଆଯାଇଛି, ବଜୁରୀ ଦିଆଯାଇଛି, ଚିପ୍ସ ଠିକ୍ ଭାବରେ ଦିଆଯାଇଛି, ରଡ଼୍ ଯେତିକି ଏମ୍ଏମ୍ର ଦିଆଯିବା କଥା ତାହା ଦିଆଯାଇଛି କି ନାହିଁ, ଏବଂ ନା ସେ ଜାଗାରେ ଇଟା, ଯେଉଁ ପୁରୁଣା ଇଟା ମାଟିକୁ ଦେଇ ଲେସି ଦେଇକି ସେ କରିଦେଇକି ତା ଉପରେ ଛିଡ଼ା କରାଯାଇଛି। କାରଣ ଯଦି ତଳ ହିଁ ଷ୍ଟ୍ରଙ୍ଗ ନଥିବ, ନିଶ୍ଚିତ ଭାବରେ ଉପରକୁ ଛାଡ଼ି ଦିଅନ୍ତୁ, ସେ ନିଶ୍ଚିତ ଭାବରେ ଭୁଷୁଡ଼ିବା ଥୟ। ଏବଂ ମୋତେ ଯାହା ଲାଗୁଛି ଯେ ଗୋଟେ କନ୍ସପିରାସି ରଚାଯାଇଛି, ଷଡ଼ଯନ୍ତ୍ର, ଯେ ସେ ପିଲାମାନଙ୍କୁ ବୋଧେ ମାରିବା ପାଇଁ ଇଏ ହେଉଛି ଅନିଲ ମହାନ୍ତିଙ୍କର ବୋଧେ ବିଧିବଦ୍ଧ ଗୋଟେ ଷଡ଼ଯନ୍ତ୍ର। ନହେଲେ ଜଣେ ସିଏ ନିଜେ ହେଉଛନ୍ତି ପରାମର୍ଶଦାତା କମିଟିର, ଏବଂ ପରାମର୍ଶଦାତା କମିଟିରେ ସେ ଅଛନ୍ତି, ସିଏ ନିଜେ ଜାଣିନାହାନ୍ତି କିଏ କରୁଛି, କିଭଳି ଭାବେ କାମ ହେଇଛି ତାହା ଦେଖିନାହାନ୍ତି, ଏବଂ ବାରମ୍ବାର ଯେତେବେଳେ ଆପଣଙ୍କ ତରଫରୁ ତାଙ୍କୁ କଲ୍ କରୁଛନ୍ତି ସେ ଫୋନ୍ ମଧ୍ୟ ଉଠାଉନାହାନ୍ତି। ଏଥିରୁ ସ୍ପଷ୍ଟ ଯେ ଏ ଯେଉଁ କେଳଙ୍କାରୀ ହେଇଛି, ଏ ଯେଉଁ ଲୁଟ୍ର ମହାପର୍ବ ହେଇଛି, ଯାହା ଆପଣ କହୁଛନ୍ତି 6,15,000ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ମୋତେ ତ ଲାଗୁଛି ଏ ଯେଉଁ ଘର ତିଆରି ଇଏ ହାର୍ଡ଼ଲି 50,000 ଲକ୍ଷେ ଟଙ୍କା ଭିତରେ ହେଇଥିବ, ଏବଂ ଆଉ ସବୁ ପଇସା ମିଶି ସେ କଣ୍ଟ୍ରାକ୍ଟର ଆଉ ଏଇ ଯେଉଁ ଅନିଲ ମହାନ୍ତି ଏମାନେ ହୁଏତ ଚଳୁ କରିଥିବେ।
ଭଲ ପ୍ରଶ୍ନ ପଚାରିଛନ୍ତି। ଏଠି ମୁଁ ଗ୍ରାମବାସୀଙ୍କୁ ମଧ୍ୟ ପଚାରିବାକୁ ଚାହିଁବି, ଇଏ ଦେଖୁଛନ୍ତି ଆପଣ ଏଇ ଯୋଉ ଛାତର ଅବସ୍ଥା ଦେଖୁଛନ୍ତି କେମିତି ହେଇଛି, ପିଲର ଅବସ୍ଥା କେମିତି ହେଇଛି। ଯେତେବେଳେ ଇଏ ଆରମ୍ଭ ହେଇଥିବ ଘର କାମ, ନିଶ୍ଚିତ ପିଲର ଖୋଳାରୁ ଆରମ୍ଭ ହେଇଥିବ, ଇଏ ତ କିଭଳି ନିମ୍ନମାନର ହେଇଥିବ। ୟା ଉପରକୁ ପିଲର ଯେତିକି ଷ୍ଟ୍ରଙ୍ଗ ରହିବ ସେଇ ଅନୁସାରେ ମଧ୍ୟ କାମ ସେତେ ଷ୍ଟ୍ରଙ୍ଗ ରହିବ। ଦରକାର ପଡ଼ିଲା ଉପରକୁ ଆଉ ଉପର ମାଲା କରିହବ। ଆପଣ ତ ଏଇ ଅଞ୍ଚଳ ଲୋକ, କାମ ବେଳେ ଦେଖିଥିବେ ତଳଟା କେମିତି କାମ ହେଇଛି।
ତଳ ଯେତେବେଳେ ପିଲର ହେଲା, ଷ୍ଟାଣ୍ଡ ହେଲା, ତାର ବେସ୍ରୁ ପିଲର 4 ଇଞ୍ଚ ଫରକରେ ହେଲା। ତାଙ୍କୁ ଆମେ କହିଲାରୁ ଆମକୁ କହିଲେ ଆମର ସେଇଭଳିଆ ପ୍ରୋଭିଜନ ଅଛି, ଆମେ ଏଇ ହିଁ କରିବୁ। ଆମେ କହିଲୁ ଏମିତି ତ ହୁଏ ନା। ନା ହଁ, ଆମକୁ ଯାହା ଦେଇଛନ୍ତି ଆମ ମିସ୍ତ୍ରୀ, ହେଡ ମିସ୍ତ୍ରୀ ଯାହା ଦେଇଛନ୍ତି ଆମେ ସେଇ ପ୍ରକାର କରିବୁ। ତାପରେ ଆମ ପିଲାମାନେ ସବୁ ଆସି ବନ୍ଦ କଲେ। ସେ କହିଲେ ନା ଆମେ ଠିକ କରିବୁ। ତଥାପି କାମ ପୁରା ଅତି ନିମ୍ନମାନର ହିଁ କଲେ।
ଯେମିତି ଆମର କାମ ହବା କଥା, ସାଧାରଣତଃ ଆମେ ଘର କରୁଛେ, ତାର ଗୋଟେ ନିୟମ ଥାଏ, ବାଲି ଏତିକି, ସିମେଣ୍ଟ ଏତିକି, ଗୋଡି ଏତିକି ଯୋଉ ରହିବା କଥା ପିଲର।
ଅନିଲ ମହାନ୍ତି
କାରଣ ମୂଳଦୁଆ ଯଦି ଷ୍ଟ୍ରଙ୍ଗ ନ ରହିବ, ଛାତ କେବେ ଷ୍ଟ୍ରଙ୍ଗ ରହିବନି, ଅନ୍ୟାନ୍ୟ ତା ପାରିପାର୍ଶ୍ୱିକ କାନ୍ଥ ମଧ୍ୟ ଷ୍ଟ୍ରଙ୍ଗ ରହିବନି।
ସେ ବା ବୈଷୟିକ ମାନେ ସିଏ ହେଉଛି ଇଞ୍ଜିନିୟର ନିଜେ ସିଭିଲ।
ଯୋଉ ନିୟମ ରହିଛି ବାଲି, ଗୋଡି, ସିମେଣ୍ଟ ଯୋଉ ଭାଗ ରହିବା କଥା, ସେଭଳି ଭାଗ ଦେଖିବାକୁ ମିଳିଥିଲା ଦେଇଥିଲେ କାମ ସମୟରେ?
ନା, ଆମେ ଦେଖିଛୁ 15ଟା ବାଲି, ଗୋଟେ ସିମେଣ୍ଟ, ଗୋଡି 16ଟା ଏମିତି ପକେଇ କଲେ। ଆମେ ତ କହିଲୁ ଏମିତି ତ ଢଳେଇବ ନା, 3-4 ଭାଗରେ, 3-4 ଭାଗରେ ହିଁ ପିଲର ଢଳେଇ ପଡେ, ଏମିତି କଣ ପାଇଁ କରୁଛନ୍ତି? ନା ଆମେ ଏକାଥରେ ଇଏ କରିଦବୁ, ତାପରେ ପ୍ଲାଷ୍ଟର କରିବୁ।
ଇଏ
ଆମେ କହିଲୁ ପ୍ଲାଷ୍ଟର କଣ ଏମିତି ହୁଏ ସବୁ 15-16 ଭାଗରେ ପ୍ଲାଷ୍ଟର ମାନେ ଢଳେଇ ପଡେ? ନା ଆମେ କରିବୁ, ତମେ ଯାହା କରିବା କଥା କର, ଯୋଉଠି ଯିବା କଥା ଯାଅ, ଏମିତି ଆମକୁ ଧମକେଇଲେ।
ଆଚ୍ଛା ମଉସା, ଆପଣ ଏ ଅଞ୍ଚଳ ତ ଏ ଆପଣଙ୍କ ପିଲା ନାତି ଏଠି ପାଠ ପଢିଥିବେ, ଏ ଯୋଉ ସ୍କୁଲ ଘରେ ନୂଆ ହେଇଛି, ଆପଣ ମଧ୍ୟ ଘର କୋଠା ଘର ଦେଖିଥିବେ, କୋଠା ଘର ମଧ୍ୟ କରିଥିବେ। ତଳ ଫାଉଣ୍ଡେସନ ଯଦି ଠିକ ନ ରହିବ, ତାର ଭାଗ ମାପ ଯଦି ଠିକ ନ ରହିବ, ଘରର ସେତେ ଦିନ ସେ ଲାଷ୍ଟିଂ କରିବ, ରହିବ ଘରଟି?
ଘର ଠିକ ରହିବନି, ରହିବନି, ଘର ରହିବନି।
କଣ ସମସ୍ୟା ଦେଖାଯିବ?
ହଁ, ସେ ବିପଦ ଏଥିରେ।
କାହିଁକି ବିପଦ ବୋଲି କହୁଛନ୍ତି?
ତା ତଳ ଫାଉଣ୍ଡେସନ ଠିକ ହେଇନି।
ନାହିଁ
ଏଇ ଯୋଉ ସ୍କୁଲ ଘର ହେଇଛି, ଏ ଫାଉଣ୍ଡେସନ ଠିକ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନା, ଠିକ ହେଇନି ବା। ଏବେ ପାଣି ଝରୁଛି, ଆମେ ଦେଖିଛୁ। ତା ପୂର୍ବରୁ ପାଟି ମୁଣ୍ଡ ହେଇଯିବି, ପିଲାମାନେ ପାଟି ମୁଣ୍ଡ କରିଚିନି ଯିଏ ମିସ୍ତ୍ରୀ ସାଙ୍ଗରେ କଣ୍ଟ୍ରାକ୍ଟ ଯିଏ ନେଇଛି ଏଠିକି ସେ ଆସିନି କି ଆମେ ତାକୁ ଦେଖିନୁ କି ନୀଳ କି ଧଳା କି କଳା, ସେ କେମିତିଆ
ମିସ୍ତ୍ରୀର କଣ ସମୟ? ମିସ୍ତ୍ରୀ ତ ଆପଣ ଯାହା ଦେବେ ସେ ସେଠି କାମ କରିବ। ଏଠି କାମ କରିବା ଦାୟିତ୍ୱ ରହିଛି ଜେଇଏମଇ କିମ୍ବା କଣ୍ଟ୍ରାକ୍ଟର। ଯିଏ କଣ୍ଟ୍ରାକ୍ଟର ରହିବ ତାକୁ ତଦାରଖ କରିବା ମାନେ ବୈଷୟିକ କମିଟିର ଜଣେ ମୁଖ୍ୟ ଯିଏ ସରକାରୀ ଅଫିସର ଅଛନ୍ତି, ତେଣୁ ସିଏ ଏଠିକି ଆସନ୍ତି କି କାମ କଲା ବେଳେ?
କଣ୍ଟ୍ରାକ୍ଟ। ନା, ସେ କାମ ଆମେ କେବେ ଦେଖିନୁ।
ତାହେଲେ ଏଇ ଯୋଉ କାମ ହେଇଛି
ସେସବୁ ତାଙ୍କ ମନକୁ ମନ କାମ କରିଚିନି। ଏଠି ଗାଁ ଲୋକ କାହାକୁ ବି ଆଡମିଟ କରିବାର ନାହିଁ କି କଣ ହେଇଛି ଦେଖ ଇଏ କର, ସେସବୁ କିଛି ନାହିଁ।
ନିହାତି ଯାହା ଶୁଣୁଥିଲେ ଏଠି ଯୋଉ ବୟସ୍କ ଲୋକ କହିବା କଥା, ଏଠି କୌଣସି ବ୍ୟକ୍ତି ସରକାରୀ ଅଧିକାରୀ ମାନେ କେବେ ଆସିନାହାନ୍ତି ଏ ଜାଗାକୁ କାମ କରିବାକୁ। ସେ କଣ୍ଟ୍ରାକ୍ଟର ଦେଇଦେଲେ କାହାକୁ ସିଏ ବି କେହି ଜାଣିନାହାନ୍ତି। କିନ୍ତୁ ଯେତେବେଳେ ମିସ୍ତ୍ରୀ ଆସି କାମ କରିବେ, ମିସ୍ତ୍ରୀ କି ଯାଏ ସେପଟୁ ତାଙ୍କୁ ଦେଇଥିବେ ଦାୟିତ୍ୱ, ଇନଷ୍ଟ୍ରକ୍ସନ ଦିଆଯାଇଥିବ, ସେଇ ଅନୁସାରେ କାମ କରୁଥିବେ। ସେଥିପାଇଁ ଗ୍ରାମବାସୀ ମାନେ ଆଜି ମଧ୍ୟ କାମ ବନ୍ଦ କରିଛନ୍ତି। ତାଙ୍କର ଗୋଟେ ଦାବି ରହିଛି, ଏ କାମ ଯେତେବେଳେ ଯେ ପର୍ଯ୍ୟନ୍ତ ସେ ଯୋଉ ଅନିଲ ମହାନ୍ତି ଏ ଜାଗାକୁ ଆସିନାହାନ୍ତି, ଛିଡା ନ ହେଇଛନ୍ତି, କାମ ତଦାରଖ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ କାମ କରେଇ ଦେବେ ନାହିଁ।
ନା। ଆଉ ଗୋଟିଏ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ମୁଁ ଆପଣ ଖାଲି ମନେ ରଖିଥାନ୍ତୁ ଯେ ଯେଉଁଭଳି ଭାବରେ ସେଠି ଏଇ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିର ଆଉ ଏକ ଦିଗ ଯଦି ଦେଖିବେ, ସେଠି ପ୍ରଧାନ ଶିକ୍ଷକଙ୍କ ବିନା ଅନୁମତିରେ ପ୍ରଥମେ ସେଠି ଘର ନିର୍ମାଣ ହେଇପାରିନଥିବ। ନିଶ୍ଚିତ ଭାବରେ ଘର ନିର୍ମାଣ ହେବା ପୂର୍ବରୁ ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରାଯାଇଥିବ। ପ୍ରଧାନ ଶିକ୍ଷକ ଏ ବିଷୟରେ କେତେ ଦୂର ଅବଗତ ଅଛନ୍ତି ସେ ବିଷୟରେ ଚର୍ଚ୍ଚା କରିବା। ଆମ ସାଙ୍ଗରେ ଅଛନ୍ତି ସର୍ବଶିକ୍ଷା ଅଭିଯାନର ବୈଷୟିକ ପରାମର୍ଶଦାତା ଅନିଲ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଅନେକ ବର୍ଷର ଅଭିଜ୍ଞତା ଆପଣଙ୍କ ପାଖରେ ଅଛି, ଆପଣ ଟେକ୍ନିକାଲ ଟିମ୍ର ମାନେ ଆପଣ ଆଡ଼ଭାଇଜର।
ଅନେକ ଗୁଡ଼ିଏ କାମ କରିଥିବେ ନିଶ୍ଚୟ, ବହୁତ ଭଲ କାମ ବି ବିଭିନ୍ନ ଜାଗାରେ କରିଥିବେ, କିନ୍ତୁ ଏ ଯେଉଁ ଜାଗାଟି ଅଛି, ଏ ଯେଉଁ ଆପଣ ଜାଣିଥିବେ ଯେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅଧୀନ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଯେଉଁ ବାହାରିଲୋ ଦରଜଙ୍ଗା ଗାଁ ପ୍ରାଥମିକ ବିଦ୍ୟାଳୟ ଯେଉଁ ଅଛି, ସେ ଜାଗାରେ ଯେଉଁଭଳି ଭାବରେ କାମ ହେଇଛି, ଯାହା ମୁଁ ଯେତିକି ଦୂର ଜାଣିଛି, ମୁଁ ଆଶା କରୁଛି ଆପଣ ମୋତେ ଟିକେ ଭଲ ଭାବରେ ବୁଝେଇ ପାରିବେ ଯେ ଛାତଟା ସବୁବେଳେ 4 ଇଞ୍ଚ ହୁଏ। ଆମେମାନେ ଯେତେବେଳେ ଘର କରିଛୁ 4 ଇଞ୍ଚର ଛାତ, ତଳ ସବୁବେଳେ ପକ୍କା ହୁଏ। କୁହାଯାଏ ବାଲି ଗୋଟିଏ ବା ଯେଉଁ 6ଟା ବାଲିରେ ଗୋଟିଏ ସିମେଣ୍ଟ ଲାଗେ, ଗୋଟିଏ କଡ଼ା ସିମେଣ୍ଟ। ଏ ଯେଉଁ ହିସାବ ଥିଲା, ଏ ହିସାବ ଯେମିତି ଏ ଜାଗାରେ କାମ କରିନି, ନୂଆ ଗୋଟେ ଅଲଗା ହିସାବରେ କାମ ହେଇଛି। ଛାତ 3 ଇଞ୍ଚର ହେଇଛି, କେବଳ ବାଲି ପଡ଼ିଛି ଏବଂ ତାକୁ ରାମ୍ପି ଦେଲେ ସେ ବାହାରି ଯାଉଛି। ଏସବୁ କାହିଁକି ହେଲା? ଆପଣ ଭଳି ଜଣେ ଅଧିକାରୀ ଥାଉ ଥାଉ, ବୈଷୟିକ ପରାମର୍ଶଦାତା ଥାଉ ଥାଉ ଏଭଳି ଭ୍ରଷ୍ଟାଚାର ହେବ, ଏଭଳି ଦୁର୍ନୀତି ହେବ, ସରକାରଙ୍କର ମାଲକୁ ଲୋକମାନେ ହଡ଼ପ କରି ନେଇଯିବେ, ଆପଣ ନୀରବ କେମିତି ରହିପାରୁଛନ୍ତି?
ନାଇଁ, ମୁଁ ଆଜ୍ଞା ପ୍ରକୃତରେ ଦେଖିଛି ସେ କାମ ଯାଇକି।
ହୁଁ
ଆଉ ସେ ସବୁ ମାନେ ବହୁତ ଗୁଡ଼ା ମାନେ ତାକୁ ଖରାପ କରିଥିଲେ। ଆମେ ତାକୁ ସବୁ କରେକ୍ସନ କରିବା ପାଇଁ ବି ବହୁତ ଚେଷ୍ଟା କରିଛୁ।
ହୁଁ
ଆଉ ସେ ଯେ ଆମର ଦାୟିତ୍ୱରେ ସେ ସ୍କୁଲର ଜଣେ ପ୍ରେସିଡେଣ୍ଟ ଥିଲେ, ସିଏ ଦେଖୁଥିଲେ କଣ ଏଇଭଳିଆ ଟାଇପର ଟିକେ ମିସ୍ ମ୍ୟାନେଜମେଣ୍ଟ ହେଇଯାଇଛି ଆଉ।
ହୁଁ ଆଚ୍ଛା, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଗାଁ ଲୋକ ଯେ ଆପଣ ଆସିଲେ ନାହିଁ, ଦେଖିଲେ ନାହିଁ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କୁ ବାରମ୍ବାର ସେମାନେ ଯୋଗାଯୋଗ କଲେ, ଆପଣ କହିଲେ ଯେ କାମ ଠିକ୍ ହେଉଛି, ଯଦି କିଛି ଅସୁବିଧା ଅଛି ଯେଉଁଠି ଅଭିଯୋଗ କରିବାର ଅଛି କର, ଏକଥା ଆପଣ ସେମାନଙ୍କୁ କହିଛନ୍ତି?
ନା, ସେ ମୋ ସହିତ କେବେ କଥା ହେଇନାହାନ୍ତି ସେମିତି ସେ ବାବଦରେ କହିନାହାନ୍ତି।
ଆଚ୍ଛା, ଗୋଟିଏ ଜାଗାରେ ଯେତେବେଳେ ହେଉଛି, ଆପଣମାନେ ହେଉଛନ୍ତି ସରକାରଙ୍କର ଯେଉଁ ଟଙ୍କା ବା ପଇସା ଖର୍ଚ୍ଚ ହେଉଛି ତାହାର ହେଉଛନ୍ତି ଆପଣମାନେ ଜାଣିକି ଜଗୁଆଳି।
ହଁ, କୁହନ୍ତୁ ଆଜ୍ଞା। ଆଜ୍ଞା।
ପ୍ରତି ଟଙ୍କା କିଭଳି ଖର୍ଚ୍ଚ ନ ହେବ, ଠିକ୍ ଭାବରେ ଖର୍ଚ୍ଚ ହେବ, ତାକୁ ଜଗିବାର ଦାୟିତ୍ୱ ଆପଣମାନଙ୍କର।
ଆଜ୍ଞା।
ଆପଣମାନଙ୍କ ଉପରେ ଭରସା କରିକି ସେ ଯେଉଁ ଅଞ୍ଚଳର ଯେଉଁ ଲୋକମାନେ ବା ବାପ ମା ଅଭିଭାବକ, ଏମାନେ ନିଜ ପିଲାକୁ ଛାଡ଼ୁଛନ୍ତି ସ୍କୁଲକୁ। ଯଦି 3 ଇଞ୍ଚ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହୁଁଛି, 3 ଇଞ୍ଚ ଛାତ ହୁଏ କି?
ଆଜ୍ଞା।
3 ଇଞ୍ଚ ଛାତ?
ନା, 3 ଇଞ୍ଚ ଛାତ ଆଜ୍ଞା ନୁହଁ, ସେ ତାଜାଟା କଥା କହୁଛନ୍ତି। ଛାତ 4 ଇଞ୍ଚ ପଡ଼ିଛି। ମୁଁ ନିଜେ ଛାତ ପଡ଼ିଲା ବେଳେ ଥିଲି, ତାଜା ହେଇଥିଲା। ତାଜାଟାକୁ ଆମେ ତାକୁ ଉପର ମାନେ ତାକୁ ଯେମିତି କରିବା କଥା କରିଛୁ, ଠିକ କରାହେଇଛି।
ଆଚ୍ଛା, 6,15,000 ଟଙ୍କା ଗୋଟେ ବଜେଟ୍।
ଆଜ୍ଞା, ହଁ।
6,15,000 ଟଙ୍କାରୁ କୁହାଯାଉଛି 4 ଲକ୍ଷ ଟଙ୍କା ସେମାନେ ନେଇସାରିଛନ୍ତି।
ଆଜ୍ଞା।
ଯଦି 4 ଲକ୍ଷ ନେଇସାରିଛନ୍ତି ଏବଂ ଏ ଯେଉଁ କାମ ହେଇଛି ୟାକୁ ଦେଖିଲେ 4 ଲକ୍ଷ ଟଙ୍କା କେହି ଦେବାକୁ ବି ରାଜି ହେବ ନାହିଁ। ବର୍ତ୍ତମାନ ଯେଉଁ ଭୁଲ କାମ ଗୁଡ଼ିକ ହେଇଛି ତାକୁ ଫେର ସୁଧାରିବେ କେମିତି ଆପଣ?
ଆଜ୍ଞା। ନାଇଁ, ସେ ଏକ୍ଜିକ୍ୟୁଟିଭ ଆମେ ତାକୁ ତ ସୁଧାରିବୁ, ହେଲ୍ଡ ଅପ୍ କରିଛୁ ତା ବିଲ୍କୁ ନା।
ଆଜ୍ଞା।
ତେଣୁ ତାକୁ ଆମେ ସେଇ ହିସାବରେ କରେଇବୁ ତାକୁ ଆଉ ଥରେ ଆଉ।
ଆଚ୍ଛା, ଯେଉଁ ନର୍ମାଲି ଯେତେବେଳେ ହୁଏ ଗୋଟେ 12 ଫୁଟର 12 ଫୁଟ ଜାଗା ଗୋଟିଏ ରୁମ୍ କରିବା ପାଇଁ ସରକାରଙ୍କ ତରଫରୁ କେତେ କ'ଣ ଅଛି ଟଙ୍କା, କେତେ ଟଙ୍କା ଖର୍ଚ୍ଚ କରାଯାଏ ହୋଇପାରିବ ତା ଦେହରେ?
ଆଜ୍ଞା। 12 ବାଇ 12କୁ ଆପଣଙ୍କର ଆସିଯିବ ପାଖାପାଖି 2 ଲକ୍ଷ ଟଙ୍କା ଆସିଯିବ।
2 ଲକ୍ଷ। ଏଠି କେତେଟା ରୁମ୍ ହେଇଛି?
ଏଇଟା ଗୋଟେ ରୁମ୍ 22 16ରେ ହେଇଛି, 352 ସ୍କୋୟାର ଫୁଟର ବାରଣ୍ଡା ଗୋଟେ 5 ଫୁଟ କରାହେଇଛି।
ହୁଁ
ଆଉ ତାପରେ ସ୍କୁଲର ଯେହେତୁ ଜାଗା ନଥିଲା, ଯୋଉ ଜାଗାଟାକୁ ସେମାନେ ଦେଖେଇଲେ ସେଇଟା ଗୋଟେ ନିହାତି ଖାଲ ଜାଗା।
ଆଜ୍ଞା।
ତାକୁ ଯାହା ହଉ ଆମେ ପ୍ରିକସନ ନେଇ ପିଲର ଫିଲର ଯେମିତି କରିବା କଥା ନେଇ କରିଛୁ।
ଆଚ୍ଛା, ଆପଣ ଜାଣିଛନ୍ତି ଯିଏ କଣ୍ଟ୍ରାକ୍ଟର ନେଇଛି ତାକୁ ଆପଣ ଜାଣିଛନ୍ତି ତ?
ହଁ।
କିନ୍ତୁ ଯେଉଁ କହୁଛନ୍ତି ଯେ ସେମାନେ ସେଠିକାର ଲୋକମାନେ ଜାଣିନାହାନ୍ତି କିଏ କଣ୍ଟ୍ରାକ୍ଟର।
ସେଇ ଆଜ୍ଞା, ସିଏ ସବୁ ଜାଣିଛନ୍ତି। ସେଇ ସ୍କୁଲର ପ୍ରେସିଡେଣ୍ଟ ଯିଏ ଥିଲା ସେ ନିଜେ ବୁଝୁଥିଲା। ସେମାନେ ବର୍ତ୍ତମାନ ଆଉ ଜଣେ ନୂଆ ପ୍ରେସିଡେଣ୍ଟ ହେଇଛି।
ହୁଁ
ଆପଣ ବି ଚାହିଁଲେ, ଆପଣ ତ ମୁଁ ଜାଣିପାରୁଛି କଥାବାର୍ତ୍ତା ଆପଣଙ୍କ ସହିତ ମୁଁ ବହୁତ ଭଲ ଲାଗିଲାଣି। ଆପଣ ନିଜେ ଆସିଲେ ବି ମୁଁ ଆପଣଙ୍କୁ ପୁରା କୋଅପରେଟ୍ କରିବି, ଆପଣ ନିଜେ ଦେଖିପାରିବେ।
ଆଚ୍ଛା, ଏଇ ଯେଉଁ ସମସ୍ୟାଟି ଯେଉଁ ଉଠିଛି, ସମସ୍ତେ ବର୍ତ୍ତମାନ ଆପଣଙ୍କ ଉପରେ ଦୋଷ ପେଲି ଦେବାକୁ ଚାହୁଁଛନ୍ତି, ଯାହା ଆପଣ କହୁଛନ୍ତି ଯେ ସେମାନେ କହୁଛନ୍ତି ଯେ ନିଜେ ଶ୍ରୀଯୁକ୍ତ ମହାନ୍ତି ଆସିଲେ ନାହିଁ, ସେ ଦେଖିଲେ ନାହିଁ, ଆମେ କାମ ବନ୍ଦ କରିଛୁ, ସେ ଆସିଲା ପରେ ପୁଣି କାମ ହେବ, ଏଭଳି କାମ ହେଇଛି।
ଆଜ୍ଞା। ଆଜ୍ଞା।
ତ ଏ ପ୍ରସଙ୍ଗ ଯେତେବେଳେ ଉଠିବ, ଯଦି ସେମାନେ କହିବେ, ଅଭିଯୋଗ କରିବେ ଯେ ନିଜେ ଶ୍ରୀଯୁକ୍ତ ମହାନ୍ତି ଆସୁନାହାନ୍ତି, ଯେ ବୈଷୟିକ ପରାମର୍ଶଦାତା, ତ ପ୍ରସଙ୍ଗ ଉଠିବ ଯେ ଏ ଯେଉଁ ଦୁର୍ନୀତି ହେଲା ତା ଭିତରେ ଆପଣଙ୍କର ବୋଧେ କିଛି ପ୍ରଚ୍ଛନ୍ନ ହାତ ରହୁଛି, ଏ କଥା ନିଶ୍ଚିତ ଭାବରେ ସାଧାରଣରେ ଆସିବ।
ଆଜ୍ଞା। ଆଜ୍ଞା। ହଁ, ଆସିବ ନିଶ୍ଚିତ ଭାବରେ।
ଏ କଥାକୁ ଆପଣ କିଭଳି ଭାବେ କ୍ଲିଅର କରିବେ ଯେ ସାଧାରଣ ଲୋକଙ୍କୁ ଯେ ନାଇଁ, ଏଇ ଯେ ଆପଣ ଏବେ ବର୍ତ୍ତମାନ କ୍ଲିଅର କରିଦେଲେ ମୋତେ ଯେ ନାଇଁ ସେଠି କାମ ହେଇନାହିଁ, ଆପଣ ସ୍ପଷ୍ଟ କହିଦେଲେ ଯେ ଯେଉଁଭଳି ଭାବରେ କାମ ହେବା କଥା ସେ ଜାଗାରେ ଆପଣ ଠିକ୍ ଭାବରେ କାମ ହେଇନାହିଁ ଏବଂ ତାର ଟଙ୍କାକୁ ମଧ୍ୟ ଆପଣ ହୋଲ୍ଡ କରିକି ରଖିବେ, କାରଣ ଯେହେତୁ ସେଟା ଠିକ୍ ଭାବରେ କାମ ହେଇନାହିଁ।
ଆଜ୍ଞା। ହୁଁ। ଆଜ୍ଞା। ହୁଁ, ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ସେଠିକାର ଲୋକଙ୍କ ଭିତରେ ଯେଉଁ ସନ୍ଦେହ ଉତ୍ପନ୍ନ ହେଇଛି ତାକୁ କିଭଳି ଭାବରେ ଆପଣ ଦୂର କରିବେ?
ଆଜ୍ଞା।
କାରଣ ସବୁ ପିଲାକୁ ଗୋଟେ ଭଲ ଘରଟେ ଦେବା, ଭଲ ସ୍କୁଲଟେ ଦେବା ଆପଣଙ୍କର ଦାୟିତ୍ୱ ଏବଂ ଆପଣ ସେ କର୍ତ୍ତବ୍ୟକୁ ନିଜ ଚାକିରି କାଳ ଭିତରେ ନିଶ୍ଚିତ ଭାବରେ ପୁରା କରୁଛନ୍ତି ଏବଂ ସେମାନେ ନିଜର ପିଲା ହିସାବରେ ଆପଣ ସେ ଚେଷ୍ଟା କରିଛନ୍ତି।
ନାଇଁ, ମୁଁ ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ। ହୁଁ। ଆଜ୍ଞା। ଆଜ୍ଞା। ହୁଁ।
ତେଣୁ ବର୍ତ୍ତମାନ ଯେହେତୁ ଆପଣ ଦେଖି ସାରିଲେଣି, ଆପଣ ନିଜେ କହୁଛନ୍ତି ଯେ ନାଇଁ ସେଠି ଠିକ୍ ଭାବରେ କାମ ହେଇନାହିଁ, ତେବେ ସେ ଜାଗାରେ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ଆଜ୍ଞା। ଆଜ୍ଞା।
ନାଇଁ, ମୁଁ ତ ପ୍ରଥମ କାର୍ଯ୍ୟାନୁଷ୍ଠାନ ମୁଁ ଯାଇଥିଲି, 8 ଦିନ ତଳେ ଯାଇଥିଲି, ଦେଖିଛି। କାଲି ବି 2 ଘଣ୍ଟା କାଳ ମୁଁ ପୁରା ସେଠି ରହିଛି। ସେ ଜାଗା ଗୁଡ଼ା ସବୁ ଡିସମେଣ୍ଟଲିଂ କରିକି ବାହାର କରିଛି, ପୁରା ନ୍ୟୁ କାମ କରିବା ପାଇଁ ତାଙ୍କୁ କହିଛି। କିନ୍ତୁ ଆଜି ଯୋଉ କଥାଟା ସେ ପୁଣି ଅଭିଯୋଗ କଲେ, ସେ ଅଭିଯୋଗଟାକୁ ମୁଁ ପୁଣି ତାକୁ ସେଟରାଇଟ୍ କରିବା ପାଇଁ ବି ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ କରି ରଖିଛି।
ଆଚ୍ଛା, ଯେଉଁ ଆପଣ ଏବେ କହୁଥିଲେ ଯେ ଟିକେ ସେ ଜାଗାଟା ଖାଲୁଆ ଜାଗା, ତେଣୁକରି ତାକୁ ନିଶ୍ଚିତ ଭାବରେ ପୋତା ହେଇଛି।
ଆଜ୍ଞା।
ନର୍ମାଲି ଯେତିକି ଟଙ୍କା ଖର୍ଚ୍ଚ ହେଉଥିବ ତାଠୁ ଅଧିକ ନିଶ୍ଚିତ ଭାବରେ ହେଇଥିବ ବଜେଟରେ।
ହୁଁ ହୁଁ ହଁ ଆଜ୍ଞା, ହଁ।
ତ କେତେ ତଳୁ ପିଲର ମାନେ ପୋତା ହେଇଛି?
ଆରାଉଣ୍ଡ 11 ଫୁଟ ଭଳିଆ ହବ।
11 ଫୁଟ ପୋତା ହେଇସାରିଛି।
ହୁଁ, ଆଜ୍ଞା।
ଆଚ୍ଛା, ଯେତେବେଳେ ବଜେଟ୍ ହେଇଥିଲା ଏଟାକୁ ବି ଆପଣ ତା ଦେହରେ ଆକଳନ କରାହେଇଥିଲା କି ବ୍ୟୟ ଅଟକଳ ବେଳେ ଯେ ଏତିକି ପୋତିବାକୁ ପଡ଼ିବ, ନା ତା ପରବର୍ତ୍ତୀ ସମୟରେ ଆପଣମାନେ ଯେତେବେଳେ ଗଲେ ସେଠି ଜାଣିଲେ ଯେ ଏଠି ମାନେ ବହୁତ କିଛି ପଇସା ଆହୁରି ପୋତିବାକୁ ପଡ଼ିବ ବୋଲି?
ନାଇଁ, ଆହୁରି ଆମର ତ ସେ ହେଡ଼ରେ କିଛି ପଇସା ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ସେପଟଟାକୁ କେମିତି ତାକୁ ପୁରା ପୋତାପୋତି କରିକି ସେଟରାଇଟ୍ କରିବା ପାଇଁ।
ଆଚ୍ଛା, ଆମ ରିପୋର୍ଟର ଯେ ବାରମ୍ବାର ମୋତେ କହୁଥିଲେ ଏବେ ଯେ ଆପଣ ଫୋନ୍ ଉଠେଇଲେ ନାହିଁ, ଯେଉଁଥିପାଇଁ କି ଲୋକଙ୍କ ଭିତରେ ସନ୍ଦେହଟେ ଉତ୍ପନ୍ନ ହେଲା ଏବଂ ସେ ଜାଗାରେ ବି ସେମାନେ ଅଛନ୍ତି, ସ୍ଥାନୀୟ ଯେଉଁମାନେ ଏବେ ବର୍ତ୍ତମାନ ଯିଏ ଅଛନ୍ତି ତାଙ୍କର ସେଠି ଯେଉଁ କମିଟିର ଅଧ୍ୟକ୍ଷ ସିଏ ବି ଅଛନ୍ତି, ସେ କହୁଛନ୍ତି ଯେ ଆପଣ ମୋଟେ ତାଙ୍କ କଥା ଶୁଣୁନାହାନ୍ତି ମୋଟେ।
ଆଜ୍ଞା। ହଁ।
ଏ କଥାକୁ କେତେ ଦୂର ଗ୍ରହଣ କରୁଛନ୍ତି ଆପଣ?
ନା ନା, ସେ ମୋ ସହିତ ଆସିଛନ୍ତି, କଥା ହେଇଛନ୍ତି, ମୋର ବାଇଟ୍ ବି ନେଇଛନ୍ତି, ସେ ନିଜେ ଆସିକି ନେଇଛନ୍ତି।
କିଏ ନେଇଥିଲେ?
ତାଙ୍କ ନାଁଟା ଅବଶ୍ୟ ମୁଁ ଜାଣିନି। ଆପଣଙ୍କର ସେଇ ଏମ୍ ବିଶ୍ର।
ନେଇଥିଲେ କେନ୍ଦ୍ରାପଡ଼ାର ପ୍ରତିନିଧି ପ୍ରଶାନ୍ତ ନାୟକ ଆସିଥିଲେ।
ମତେ ଲାଗୁଛି ବୋଧେ ପ୍ରଶାନ୍ତ ନାୟକ, କିନ୍ତୁ ତାଙ୍କୁ ନିକ୍ ନେମ୍ ଜାଣିଛି, କିନ୍ତୁ ଭଲ ନାଁ ମୁଁ ଜାଣିନି।
ଆଚ୍ଛା, ମୁଁ ପ୍ରଶାନ୍ତଙ୍କ ସହିତ ଆପଣଙ୍କର ବର୍ତ୍ତମାନ କଥାବାର୍ତ୍ତା କରିବାକୁ ଚାହୁଁଛି। ପ୍ରଶାନ୍ତ, ଯେତେବେଳେ ଅନିଲ ବାବୁ ଅଛନ୍ତି ମୋ ସାଙ୍ଗରେ ଏବଂ ଅନିଲ ବାବୁ କହୁଛନ୍ତି ଯେ ସେ ଆପଣଙ୍କ ସହିତ ଅଲରେଡ଼ି କଥାବାର୍ତ୍ତା ହେଇଛନ୍ତି ଏବଂ ଆପଣ ଯାଇକି ତାଙ୍କଠାରୁ ବାଇଟ୍ ବି ଆଣିଛନ୍ତି ଏବଂ ଯେଉଁ ଯେଉଁ ସମସ୍ୟା ଅଛି ସେ କହୁଛନ୍ତି ଯେ ସେ ଜାଗାରେ କାମ ଯାହା ଅଛି ସେଟା ଠିକ୍ ହେଇନାହିଁ, ତାକୁ ମଧ୍ୟ ସେ ତଦାରଖ କରିସାରିଛନ୍ତି, ଯାଇଛନ୍ତି।
ହଁ, କୁହନ୍ତୁ।
ଏବଂ ଗାଁ ଲୋକ ଯେଉଁ କହୁଛନ୍ତି ଯେ ନାଇଁ ଆମେ ସେମାନେ ଆସିନାହାନ୍ତି ମୋଟେ, ଅନିଲ ବାବୁ ଏ ଜାଗାକୁ ବାରମ୍ବାର କହିଲା ପରେ ଆସୁନାହାନ୍ତି, କିନ୍ତୁ ସାର୍ ତ ଯାଇକି ନିଜେ କାଲି ଦେଖିକି ଆସିଛନ୍ତି ବୋଲି କହିଲେ ଯେ ଏଇ ଏଇ ଜାଗାରେ ଭୁଲ ଭଟକା ଅଛି ଆଉ ମୁଁ ତାକୁ ଟ୍ରେସ୍ ଆଉଟ୍ କରିଛି ଏବଂ ତାକୁ ନିଶ୍ଚିତ ଭାବରେ ସମାଧାନ କରାଯିବ ଏବଂ ଯେଉଁ ପଇସା ଅଛି ଯେଉଁ ଲୋକଟି କରିନାହିଁ ତାର ପଇସାକୁ ମଧ୍ୟ ହୋଲ୍ଡ କରାଯିବ, ଯେହେତୁ ସେ ଠିକ୍ ଭାବରେ କାମ କରିନାହିଁ। ଆପଣ କଥା ହେଇପାରନ୍ତି ଡାଇରେକ୍ଟ ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ।
ହ୍ୟାଲୋ, ହଁ। ଆଜ୍ଞା, ହଁ, ହ୍ୟାଲୋ।
ନିଶ୍ଚିନ୍ତ କହିପାରିବି, ଯେତେବେଳେ ଆମେ ପ୍ରଥମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ପାଖ 10ରୁ ଉର୍ଦ୍ଧ୍ୱ ଥର ଫୋନ ମଧ୍ୟ କରିଥିଲି, ସେ ଫୋନକୁ ରେସ୍ପଣ୍ଡ କରିନଥିଲେ। ତାପରେ ଯେତେବେଳେ ଖବର ପ୍ରସାରଣ ପରେ ତାଙ୍କୁ ମୋର
ସହଯୋଗୀ ତାଙ୍କ ନମ୍ବରରେ ମୋତେ ଫୋନ କଲା ପରେ ତାଙ୍କୁ ଆମେ ଧରିଥିଲୁ। ସେତେବେଳକୁ ଅଲରେଡି କାମ ତାଙ୍କର ଯୋଉ ସମସ୍ୟା ଗୁଡ଼ିକ ଥିଲା, ସେ ତାପରେ ଲୋକ ମିସ୍ତ୍ରୀ ପଠେଇ ତାକୁ ସବୁ ତାଡ଼ିକିରି ସମାନ କରି ବାଲି କରି ଆମେ ବର୍ତ୍ତମାନ ସେଇ ଜାଗାରେ ମଧ୍ୟ ଅଛୁ, ଆମ ପାଖରେ ଅଛନ୍ତି, ପଚାରନ୍ତୁ। ଆମ ପାଖରେ ଯୋଉ ଅଛନ୍ତି ଏ କମିଟିର ଯିଏ ମୁଖ୍ୟ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ବାରମ୍ବାର ପଚାରୁଛୁ, ଏଠିକି ଜେଇଏମ୍ କି ବୈଷୟିକ କମିଟିର ଯୋଉ ଅଛନ୍ତି ଅନିଲ ବାବୁ ଆସନ୍ତି କି ନାହିଁ? ଆଜ୍ଞା, ଏଠିକି ଅନିଲ ବାବୁ କେବେ କେତେ ଥର ଆସିଛନ୍ତି, କାମକୁ ତଦାରଖ କରିଛନ୍ତି?
ଟୋଟାଲ ଆସିନାହାନ୍ତି। ଯାହା ବି ଇଏ କରୁଛନ୍ତି ସବୁ ମିଛ ଇଏ କରିକି ଚଲେଇଛନ୍ତି ପ୍ରହସନ। ଯାହାକୁ ନେଇ ତାକୁ ପଠେଇ ଦଉଛନ୍ତି, କହୁଛନ୍ତି କାମ କର, ଆମକୁ ଅନିଲ ମହାନ୍ତି ପଠେଇଛନ୍ତି, ଅନିଲ ମହାନ୍ତି ନାଁରେ କାମ ଅଛି। ଆମେ ଯେତେବେଳେ ମିଡ଼ିଆକୁ ଡାକିକି ପ୍ରସାରଣ କଲୁ, ସେ କହିଲେ ଯେ ଅନିଲ ମହାନ୍ତି ନାଁରେ କାମ ଅଛି ଆଉ ସେ କାମକୁ ନିରଞ୍ଜନ ବାରିକ କରୁଛନ୍ତି।
ଆଚ୍ଛା ପ୍ରଶାନ୍ତ, ଏଠି ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେତେବେଳେ ଅନିଲ ବାବୁ ନିଜେ କହୁଛନ୍ତି ସେ ଯାଇଛନ୍ତି ଏବଂ ଅନିଲ ବାବୁ କହୁଥିଲେ ତାଙ୍କ ପୂର୍ବ ସରପଞ୍ଚ ଯିଏ ଥିଲେ
ପ୍ରେସିଡେଣ୍ଟ, ସଭାପତି।
ସଭାପତି ଯିଏ ଥିଲେ ସିଏ ସେ ବିଷୟରେ ଜାଣିଛନ୍ତି। ଏବେ ଯିଏ ଅଛନ୍ତି ଆପଣଙ୍କ ସହିତ କଥା ହେଉଛନ୍ତି ବିଶ୍ୱମ୍ବର ସାମଲ, ଇଏ ବର୍ତ୍ତମାନ ନୂଆ ସଭାପତି କି?
ହଁ, ନୂଆ। ଆପଣ
ପ୍ରଶାନ୍ତ, ଅନିଲ ବାବୁ ଆପଣଙ୍କ କଥା ଶୁଣୁଛନ୍ତି। ବର୍ତ୍ତମାନ ଯିଏ ଅଛନ୍ତି ପରିଚାଳନା କମିଟିର ସଭାପତି ବିଶ୍ୱମ୍ବର ସାମଲ ଯିଏ ଅଛନ୍ତି, ସିଏ ନୂଆ ସଭାପତି କି ନୂତନ ଭାବେ ସଭାପତି ନିଯୁକ୍ତ ହେଇଛନ୍ତି କି?
ଆଜ୍ଞା, ହଁ।
ନିଶ୍ଚିତ ପଚାରି ଆପଣ ଡିସେମ୍ବର ସାମଲ ନୂତନ ଭାବେ ସଭାପତି ଅଛନ୍ତି। ଯାହା କହିବା କଥା ଅନିଲ ବାବୁ କହିବା କଥା, ସେ ଆପଣ ପୂର୍ବତନ ଯିଏ ସଭାପତି ଥିଲେ ତାଙ୍କ ସହିତ କିଛି ଯୋଗାଯୋଗ ଥିଲେ, ସିଏ ମଧ୍ୟ ଜାଣିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ କାମ ତାଙ୍କ ସମୟରେ ସରିଯାଇଛି, ସେ ସେତେବେଳେ ଥିଲେ କାମ ଆରମ୍ଭ ଥିଲେ, ବର୍ତ୍ତମାନ ଯୋଉ କାମ ହଉଛି ନିମ୍ନମାନର କାମ ହେଇଛି ବୋଲି ନୂତନ ସଭାପତି ସେ ମଧ୍ୟ ଉଠେଇଛନ୍ତି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଅନିଲ ବାବୁଙ୍କୁ ଯେତେବେଳେ ଆମେ ଫୋନ କରିଥିଲୁ ସେ ସେତେବେଳେ ମଧ୍ୟ ଆମକୁ
ରଖିନଥିଲେ, କିନ୍ତୁ ସେ କହିବା କଥା ଯେ ଆପଣ ଏ ବିଷୟ ସବୁ ଜାଣିଛନ୍ତି, ଏ କାମ ଯେତେବେଳେ ହେଇଛି ଆପଣ ମଧ୍ୟ ଜାଣିଛନ୍ତି।
ଏ କାମ ଟୋଟାଲ ମୁଁ ଜାଣିନି। ଯେ ପୁରୁଣା ପ୍ରେସିଡେଣ୍ଟ ହେଲେ ସିଏ କହିଲା ମୁଁ ମଧ୍ୟ ଜାଣିନି କି ମୁଁ ଏ କାମ କରୁନି। ସେ ମାନେ ମିଛରେ ସମସ୍ତଙ୍କ ନାଁ କହିକି କେବଳ କାମ କରି ନବା ତାଙ୍କ ଚକର ଥିଲା।
ଆଚ୍ଛା ଅନିଲ ବାବୁ, ମୁଁ ଆପଣଙ୍କ ପାଖକୁ ଟିକେ
ଆଜ୍ଞା, କୁହନ୍ତୁ।
ମୁଁ ଯେତେବେଳେ
ଯିବି ଯେ ବିନା
ହୁଁ ହୁଁ
ଏ କାମର ବିରୋଧ କଲି,
ଯେଉଁ ସେ ଅଞ୍ଚଳରେ ଯେ ସେ ସ୍କୁଲର ପ୍ରଧାନ ଶିକ୍ଷକ ଜାଣିନଥିବେ, ଆପଣଙ୍କର
ସେ କହୁଛନ୍ତି ଯେ ମୁଁ
ହୁଁ ହୁଁ ଆଜ୍ଞା।
ବିଦ୍ୟାଳୟର ପରିଚାଳନା କମିଟି ଜାଣିନଥିବେ, ଗାଁ ଲୋକ କେହି ଜାଣିନଥିବେ, ଏଭଳି ବିନା ସେମାନଙ୍କ ଅଜାଣତରେ କାମ ହେଇଯିବା ସମ୍ଭବ କି କୌଣସି ଗୋଟେ ଗାଁରେ ସ୍କୁଲଟେ ନିର୍ମାଣ ହେଇଯିବ?
ଆଜ୍ଞା ଆଜ୍ଞା ସାର୍, ସେଇଟା ସାର୍, ସେଇଟା ଆପଣ ବି ଜାଣନ୍ତୁ ସାର୍, ତାଙ୍କ ବିନା କିଛି ଜାଣୁନାହାନ୍ତି ଗୋଟେ କାମ ହଉଛି, କାମଟା ତ କ'ଣ ଜଣେ ନେଇ କରିକି ଥୋଇଦେବନି।
ଆଜ୍ଞା।
ହଁ, ଆପଣ ବି ନିଜେ ମାନେ ଅନୁଭବ କରନ୍ତୁ, ମାନେ ସମସ୍ତେ ଖସେଇବା ପାଇଁ ବ୍ୟସ୍ତ, ମାନେ କେହି ଆମେ ଜାଣିନୁ କିଛି, ସେଠି କାମ ହଉଛି ଶୂନ୍ୟରେ ହଉଛି।
ଆଚ୍ଛା, ଏଇ ଯୋଉ ସେମାନେ ଅଭିଯୋଗ କରୁଛନ୍ତି ଯେ ଆଜ୍ଞା।
ଗତକାଲି ମୁଁ 2 ଘଣ୍ଟା ସେଠି ରହିକି ଆସିଛି।
ଆଚ୍ଛା, ଏମାନେ କେହି ଆସିଥିଲେ ଆପଣ ଯୋଗାଯୋଗ କରିବା ପାଇଁ? ଯୋଗାଯୋଗ କରିଥିଲେ କି ଆପଣ ଦେଖା ହେଇଥିଲେ କି ଏମାନେ କେହି ଆପଣଙ୍କ ସହିତ?
ହଁ, ସେ ଆପଣଙ୍କ ସେଇ ପ୍ରେସିଡେଣ୍ଟ ଯିଏ ଅଛନ୍ତି ସେ ମୋ ସହିତ କାଲି କଥା ହେଇଛନ୍ତି 2 ଘଣ୍ଟା କାଳ। ସେଇ ଯୋଉ କାମ ଭଙ୍ଗା ହେଇକି ସେପଟ ସବୁ ପକା ହେଲା, ସମସ୍ତେ ଥିଲେ ତାଙ୍କର।
ଆଚ୍ଛା, ବର୍ତ୍ତମାନ ତାହେଲେ ମନା କାହିଁ କରୁଛନ୍ତି ମୁଁ ଏ ପର୍ଯ୍ୟନ୍ତ ବୁଝିପାରୁ।
କେହି ଜାଣେ, ଆପଣ ଟିକେ ପଚାରନ୍ତୁ, ଆପଣ ତ ନିଜେ ଜାଣନ୍ତୁ, ପଚାରନ୍ତୁ।
ଆଚ୍ଛା ପ୍ରଶାନ୍ତ, ଯାହା କହୁଛନ୍ତି ଅନିଲ ବାବୁ ଯେ ବର୍ତ୍ତମାନର ଯେ ସଭାପତି କାଲି ବି 2 ଘଣ୍ଟା ତାଙ୍କ ସହିତ କଥା ହେଇଛନ୍ତି, ସେ ଯାଇଥିଲେ, ଏବଂ ବର୍ତ୍ତମାନ କାହିଁକି ମନା କରୁଛନ୍ତି? ଯେତେବେଳେ ଅନିଲ ବାବୁ କହୁଛନ୍ତି ଯେ ହଁ ସେ କାମଟା ଖରାପ ହେଇଛି, ମୁଁ ଦେଖିକି ଆସିଛି ଖରାପ ହେଇଛି ଏବଂ ତାକୁ ମୁଁ ଯେମିତି ହେଲେ ସୁଧାରିବି, ସଜାଡ଼ିବି, ଏବଂ ଯେଉଁ ଲୋକଟି ତାର ଭୁଲ କରିଛି ତା ଉପରେ ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତାର ପଇସାକୁ ହୋଲ୍ଡ କରିବେ ବୋଲି ସେ କହୁଛନ୍ତି, ତାହେଲେ ବର୍ତ୍ତମାନର ପ୍ରେସିଡେଣ୍ଟ ମନା କାହିଁକି କରୁଛନ୍ତି ଯେ ମୁଁ ତାଙ୍କ ସହିତ ଭେଟ ହେଇନି, ସେ ଆସିନାହାନ୍ତି? ସେ ତ କହୁଛନ୍ତି କାଲି ଯାଇ ତାଙ୍କ ସହିତ କଥା ହେଇଛନ୍ତି ବୋଲି।
ଆଚ୍ଛା, ଯାହା ଅନିଲ ବାବୁ ଏଠି ପ୍ରଶ୍ନ କରୁଛନ୍ତି ଆମ ଷ୍ଟୁଡିଓରେ, ସିଏ କହୁଛନ୍ତି ଆପଣଙ୍କ ସହିତ କାଲି 2 ଘଣ୍ଟା କଥା ହେଇଛନ୍ତି, ଯାହା କାମ ଭୁଲ ହେଇଛି ତାକୁ ଠିକ କରିବେ। ଏ ଘଟଣା କଣ ସତ୍ୟତା ରହିଛି? ସେ ଆପଣଙ୍କ ସହିତ ଭେଟିଛନ୍ତି ଆଉ କଣ କଥା ହେଇଛନ୍ତି ଏବଂ ସେ ମଧ୍ୟ ସ୍ୱୀକାର କରିଛନ୍ତି କାମ ଖରାପ ହେଇଛି, ଆମେ ତାର କାମ ପଇସା ବନ୍ଦ କରିବୁ ଏବଂ କାମ କରିବୁ। ଆପଣ ସେ କାଲି ଭେଟିଛନ୍ତି କି?
ସେ କାଲି ଆସିଥିଲେ, କାମ ଆମେ ତାଙ୍କୁ ମନା କରିଛୁ ଏମିତିଆ କାମ ହେଇଛି।
ତାହେଲେ ପ୍ରଶାନ୍ତ, ଏଇଠି ତ କ୍ଲିୟର ହେଇଗଲା।
ସିଏ କହିଲେ ଆମେ ଉପରେ ଛାତ ପଡିଛି, ତାପରେ
ତାହେଲେ ମୁଁ ଏଠି ଗୋଟିଏ ପ୍ରଶ୍ନ ପ୍ରଶାନ୍ତ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଏ ପର୍ଯ୍ୟନ୍ତ କହୁଥିଲେ ଯେ ବର୍ତ୍ତମାନ ଯେଉଁ ବିଶ୍ୱମ୍ବର ସାମଲ ଅଛନ୍ତି, ସେ କାହିଁକି କହୁଥିଲେ ଯେ ତାଙ୍କ ସହିତ ମୋର ଦେଖା ହେଇନି, ସେ ନ ଆସିବା ପର୍ଯ୍ୟନ୍ତ ଆମେ କାମ କରେଇଦେବୁନି?
ଛାତ ପଇଲାଣି ଆସି 3 ମାସ
ଯଦି କାଲି ଆସିଥିଲେ କଥା ହେଇଛି, ତାହେଲେ ଏ କଥା କହିବାର ଆବଶ୍ୟକତା କ'ଣ ଥିଲା
ମୁଁ କିଛି ଜାଣିନି କି ମୋ ନାଁ ଚଢିଥିଲେ ଛାତ ଉପରେ।
ତାହେଲେ ଆପଣ ଏ ପର୍ଯ୍ୟନ୍ତ ମଧ୍ୟ କହୁଥିଲେ ଯେ କାମ କିଛି ସେ ଆସୁନାହାନ୍ତି ବୋଲି, କିନ୍ତୁ 2 ଘଣ୍ଟା 2 ଦିନ ପୂର୍ବରୁ ସେ ଆସି କଥା ହେଇଛନ୍ତି।
2 ଦିନ ପରେ ଆସିନଥିଲେ, କାଲି ଆସିଥିଲେ
2 ଦିନ ନାହିଁ, ଗତକାଲି ମୁଁ 2 ଘଣ୍ଟା କାଳ
ଗତକାଲି?
4ଟା ବେଳେ ଆସିଥିଲେ।
ରହିଛି।
ଗତକାଲି ମଧ୍ୟ ସେ
ଗତକାଲି ଆସିଥିଲେ 4ଟା ବେଳେ, କହିଲେ ମିସ୍ତ୍ରୀଙ୍କୁ ଡାକିକି ଆଣି ଦେଖେଇଲେ।
4ଟା ବେଳେ ନାହିଁ, 10ଟା ବେଳେ, 10ଟା ବେଳେ, ଭୁଲ କହୁଛନ୍ତି, 10ଟା ବେଳେ।
ଆମେ ମନା କଲୁ ଏମିତି ସହର ଦେଖାଯାଉଛି ଛାତର, ଆଉ ତାଜା 1.5 ଇଞ୍ଚର ପଡିଛି ବାଲି।
ଆପଣ 10ଟା ବେଳେ ଆସିଛନ୍ତି ବୋଲି ସେ ଯାହା ପ୍ରଶ୍ନ କରିଛନ୍ତି, କାଲି 10ଟା ବେଳେ ସେ ଆସି ଆପଣଙ୍କ ସହିତ ସମ୍ପର୍କରେ କଥା ହେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ସେମାନେ କ'ଣ ଚାହୁଁଛନ୍ତି ଟିକେ କୁହନ୍ତୁ ପ୍ରଶାନ୍ତ।
ସେ 4ଟା ବେଳେ ଆସିଛନ୍ତି। ସେ ସବୁ କଥା ତ ସତ କହୁଛନ୍ତି ନା।
ବର୍ତ୍ତମାନ ଗ୍ରାମର ଲୋକମାନେ, ସ୍ଥାନୀୟ ଅଭିଭାବକମାନେ କ'ଣ ଚାହୁଁଛନ୍ତି ସେଇଟା
ଏବେ ଆପଣ କଣ ଚାହୁଁଛନ୍ତି? ଏଇ ଯୋଉ
ତାର ଟୋଟାଲ କାମ ମୂଳରୁ କରାଯାଉ, ତାପରେ ଯାଇକି ଯାହା କାମ
ଜଣାନ୍ତୁ କମ ସେ କମ ଅନିଲ ବାବୁଙ୍କୁ।
ଆଜ୍ଞା କୁହନ୍ତୁ ସାର୍।
ହବ।
ଅନିଲ ବାବୁ ଅଛନ୍ତି ଆମ ଫୋନ ଲାଇନ ଅଛନ୍ତି, ଆପଣ କଣ କହୁଛନ୍ତି?
ହ୍ୟାଲୋ, କୁହନ୍ତୁ
ଅନିଲ ବାବୁ ସିଧାସଳଖ କଥା ହୁଅନ୍ତୁ। ଅନିଲ ବାବୁ ପ୍ରଶ୍ନ କରିଛନ୍ତି, ଆପଣ ଏବେ କଣ ଚାହୁଁଛନ୍ତି?
କ'ଣ ତାର ସେ ଅନିଲ ବାବୁଙ୍କ ଠାରୁ ସେ କ'ଣ ଚାହାନ୍ତି ସେଇଟା କୁହନ୍ତୁ।
ଆମେ ଚାହୁଁଛୁ ଯୋଉ କାମ ଗୁଡାକ ହେଇଛି ପିଲର ଆଉଥରେ କରାଯାଉ, ବେସରୁ ବାହାରେ ଅଛି ପିଲର, ଆଉ ଏ ଯୋଉ ତଳୁ ନିଅଁ ନ ଖୋଳାଇକି ଉପରେ ଖଜୁରୀ ଗଛ ଉପରେ ଯୋଉ ଇଟା ବସିଛି ତାକୁ ତଢା ଯାଇକି ପୁଣି ଆଉଥରେ କାମ କରାଯାଉ, କଲା ପରେ ଯାଇକି ହବ, ହେଇପାରିବ ନହେଲେ।
ତାଙ୍କର ଯାହା ଦାବି ରହିଛି, ଯୋଉ ସମସ୍ୟା ଗୁଡ଼ିକ ଅଛି, ଯୋଉଟା କାମ ଅନିଲ ବାବୁ ଯୋଉ ସ୍ୱୀକାର କରିଛନ୍ତି ନିମ୍ନମାନର କାମ ହେଇଛି, ସେ ତାକୁ କାମ କରିବା ପାଇଁ ତାଙ୍କ ଦାବି ମୁଖ୍ୟ ଦାବି ରହିଛି।
ଆରେ ମୁଁ ଗୋଟିଏ କଥା ବର୍ତ୍ତମାନ ବୁଝିପାରୁନାହିଁ ଯେ କାହିଁକି ମନା କରୁଥିଲେ। ଯଦି ଜଣେ ଯାଇଛନ୍ତି ଅଧିକାରୀ ଜଣେ, ଆମେ ଅନ୍ୟ ଜଣଙ୍କ ଅଧିକାରୀ ଭୁଲ କାମ ହେଇଛି ନିଶ୍ଚିତ ଭାବରେ ତାଙ୍କୁ ଆମେ ଅବଗତ କରାଇବା ଏବଂ ତାଙ୍କ ଉପରେ ଚାପ ବି ସୃଷ୍ଟି କରିବା, କାରଣ ଯେହେତୁ ସେମାନେ ସରକାରଙ୍କର ଅଧିକାରୀ, ସରକାର ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ସାଧାରଣ ଲୋକଙ୍କର ସେବା ପାଇଁ ସେ ସବୁବେଳେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଚାପ ସୃଷ୍ଟି କରିବା। କିନ୍ତୁ ଯଦି କହିଦେବା ଯେ ସିଏ ମୋଟେ ଆସିନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ଅଧିକାରୀ ପ୍ରତି ଏହା ନିଶ୍ଚିତ ଭାବରେ ଗୋଟେ ଖରାପ ସମାଜକୁ ଯାଉଛି ଗୋଟେ ମେସେଜ ଯେ ସିଏ ଆସିନା, ସିଏ ଆସିଛନ୍ତି, କାଲି ଦେଖା କରିଛନ୍ତି ନିଜେ।
ସାର୍। ସାର୍ ଶୁଣନ୍ତୁ ଆଜ୍ଞା, ହ୍ୟାଲୋ।
ଆଜ୍ଞା।
କାଲି ମୁଁ ଯାଇଛି 10ଟା ବେଳେ, ତାଙ୍କୁ ସିଡ଼ି ମାଗିଛି, ଛାତ ଉପରେ ଚଢ଼ିଛି, ସେ ପ୍ରେସିଡେଣ୍ଟ ରହିଛନ୍ତି, ଯେ ଡିସମେଣ୍ଟାଲିଂ କରାହେଇଛି। ମୁଁ 12ଟା ବେଳେ ସେଠୁ ଆସିଲି, ସେଠି ଦି ଜଣ ସରପଞ୍ଚ ବି ସେଠିକି ଆସିଛନ୍ତି, ତାଙ୍କର ଆଉ ଗୋଟେ ପ୍ରୋଜେକ୍ଟ ବାବଦରେ ବି ଆଲୋଚନା ହେଇଛି, ସବୁ ଜାଣିଛନ୍ତି, କିନ୍ତୁ ମିଥ୍ୟା ଏଠି ଆରୋପ କରୁଛନ୍ତି ଯେ ମୁଁ ଯାଇନି।
ତେଣୁ
ଏକ କଥା। ଦ୍ୱିତୀୟ କଥା, ତା ପୂର୍ବରୁ ଆଉ ଗୋଟେ ଦିନ ଭାଇସ୍ ଚେୟାରମ୍ୟାନ ବ୍ଲକର ଅନ୍ୟାନ୍ୟ ସମସ୍ତେ ସେଠି ଯାଇଛନ୍ତି, ମୁଁ ସେଠିକି ବି ଯାଇଛି। ତେଣୁ ଜଣେ ମିଥ୍ୟା ଆରୋପ କରିଲେ ଆଉ ଆମେ କ'ଣ କରିପାରିବା?
ଆଚ୍ଛା, ଆପଣଙ୍କ ଉପରେ କ'ଣ କିଛି ରାଗ ଅଛି କି କାହାର ବ୍ୟକ୍ତିଗତ?
ହେଇଥାଇପାରେ, ଆପଣମାନେ ଟ୍ରେସ୍ ଆଉଟ୍ କରନ୍ତୁ।
ନାଇଁ, ଆପଣ ଯେହେତୁ ସେମାନଙ୍କ ପାଇଁ କାମ କରୁଛନ୍ତି ଏବଂ ସେମାନଙ୍କ ପିଲା ପାଇଁ କାମ କରୁଛନ୍ତି, ଦେଖନ୍ତୁ ପ୍ରତି ବାପା ଆପଣଙ୍କର ପିଲା ଥିବ, ଆପଣ ତାଙ୍କ ପିଲାଙ୍କ ପାଇଁ ସୁରକ୍ଷା ପାଇଁ ସବୁବେଳେ ଚିନ୍ତିତ।
ହୁଁ, ଆଜ୍ଞା ଆଜ୍ଞା, ହୁଁ ହୁଁ, ଆଜ୍ଞା ଆଜ୍ଞା
ଜଣେ ଅଧିକାରୀ ପରେ ବି ଆପଣ ଜଣେ ବାପା, ସେମାନେ ବି ସେମିତି ନିଜ ପିଲା ପାଇଁ ଚିନ୍ତିତ, ଯାହା ଅଛି ଯେଉଁ କାମ ହେଇଛି ଠିକ୍ ହେଇନି ଏକଥା ଅଭିଯୋଗ କରିବା ଏବଂ ପ୍ରପର ଫୋରମରେ କରିବାର ଅଧିକାର ସମସ୍ତଙ୍କ ପାଖରେ ଅଛି ଏବଂ ସେ କଥାକୁ ଆପଣ ଗୁରୁତ୍ୱର ସହ ଏବେ ନିଜେ ଆମରି ଚ୍ୟାନେଲରେ ଆପଣ କହିଲେ ଯେ ନା, ଆପଣ ସ୍ପଷ୍ଟ ଭାବେ କହିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା। ହୁଁ।
ଅନ୍ୟ ହେଇଥିଲେ ଆପଣ ଫୋନ୍ ଉଠେଇ ନଥାନ୍ତେ।
ଆଜ୍ଞା ଆଜ୍ଞା
ଆପଣ ଫୋନ୍ ଉଠେଇ କହିଲେ ଯେ ନାଇଁ, ସେଠି କାମ ଠିକ୍ ଭାବରେ ହେଇନାହିଁ ଏବଂ ସେ କାମକୁ ଠିକ୍ ଭାବରେ ସଜାଡ଼ିବାର ଦାୟିତ୍ୱ ହେଉଛି ମୋର ବୋଲି ଆପଣ ନିଜେ କହିଲେ ଏବଂ ଯିଏ ନ କରିଛି, ଯିଏ ଭୁଲ କରିଛି, ତାପରେ କାର୍ଯ୍ୟାନୁଷ୍ଠାନ ନେବି, ତାର ହୋଲ୍ଡ କରିଦେବି ପଇସା, ଏକଥା ବି ଆପଣ ଦେଲେ।
ଆଜ୍ଞା ଆଜ୍ଞା। ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା
ସେଥିପାଇଁ ମୁଁ ସବୁଠାରୁ ଅଧିକ ଖୁସି ଯେ ଆପଣଙ୍କୁ ଧନ୍ୟବାଦ ସେଥିପାଇଁ ଦେବି। କିନ୍ତୁ ଏମାନେ ଯେଉଁ ବାରମ୍ବାର କହୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ଇଏ ମାନେ କ'ଣ ଯେ ଏଇ ଚାପ ସୃଷ୍ଟି ଦ୍ୱାରା ଆପଣ ଶୀଘ୍ର କାମ କରିବେ ନା ସେ ଜାଗାରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ଶୀଘ୍ର ସମାଧାନ ହେବ?
ଆଜ୍ଞା ଆଜ୍ଞା।
ଆକ୍ଚୁଆଲି କ'ଣ ପାଇଁ ସେମାନେ କହୁଛନ୍ତି?
ନାଇଁ, ସେଇଟା ଆଜ୍ଞା ମୁଁ କହିପାରିବିନି ପ୍ରକୃତ ତାଙ୍କ ଭିତିରି କଥା କ'ଣ। କାରଣ ମୁଁ ଯଦି ଯାଇକି ଆପଣଙ୍କର ମୁଁ 10ଟା ବେଳେ ଯାଇଥିବି, ସେଇଠି ସେ କହୁଛନ୍ତି ମୁଁ 4ଟା ବେଳେ ଯାଇଛି। ମାନେ କ'ଣ, ମାନେ ଏଇଟା କ୍ରିମିନାଲ କେସ୍ ନା କ'ଣ? ମୁଁ
ଆଚ୍ଛା, ଯେଉଁ ଏବେ ଯେଉଁ କହିଲେ, ଯେଉଁ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ଯେ ପିଲର ଗୁଡ଼ା ଯେଉଁ ଅଛି ମାନେ ବାହାରି ଆସିଛି, ମାନେ ଯେଉଁ ଯେମିତି ରଡ଼ର ଯେଉଁ ଇଏ, ତ ଆପଣ ଜଣେ ଇଞ୍ଜିନିୟର, ତେଣୁ ଆପଣ ବେଟର ଜାଣିଥିବେ ମୋ ଠାରୁ ଅଧିକ।
ଆଜ୍ଞା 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 ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ତ ସେ ଜାଗାକୁ କିଭଳି ଭାବରେ ବର୍ତ୍ତମାନ ସଜାଡ଼ା ଯିବ? ସେମାନଙ୍କୁ ମୁଁ ଚାହେଁ ଯେ ସେ ଅଞ୍ଚଳର ପିଲାମାନଙ୍କୁ,
ନାଇଁ ସାର୍, ଦେଖନ୍ତୁ, ତାର ମାନେ ମୋର ଇଞ୍ଜିନିୟରିଂ ଏକ୍ସପିରିଏନ୍ସ ଭିତରେ ଯେତିକି ମାନେ କରାଯିବ, ମୁଁ ନିଶ୍ଚିତ ଭାବରେ ତାଠୁ ବେଟର କରିକି ଚେଷ୍ଟା କରିବି ତାକୁ କରେକ୍ସନ କରିବା ପାଇଁ।
ଆପଣ ବର୍ତ୍ତମାନ ତାକୁ ଦେଖି ସାରିଛନ୍ତି କ'ଣ କ'ଣ ଖରାପ ଅଛି,
ନିଶ୍ଚିତ ନିଶ୍ଚିତ। ନା, ମୁଁ ଦେଖି ସାରିଛି କ'ଣ ଖରାପ ହେଇଛି, ଆଲୋଚନା ବି କରିଛି ଏବଂ କରାଯିବ ବୋଲି ଆଜି ସକାଳେ ବି ଆଲୋଚନା କରିଛି। କିନ୍ତୁ ଏମାନେ
କ'ଣ କ'ଣ ଆପଣଙ୍କଠାରୁ ମୁଁ ଟିକେ ଜାଣିବାକୁ ଚାହେଁ, କ'ଣ କ'ଣ ଆପଣ ଯେଉଁ ଗଲେ ତାର ତଦାରଖ କରିଛନ୍ତି, ନିରୀକ୍ଷଣ କରିଛନ୍ତି, କ'ଣ କ'ଣ ଖରାପ ଅଛି ବୋଲି ଆପଣ ଇଏ?
ନାଇଁ, ହଁ, ଆପଣଙ୍କର ନାଇଁ, ଆପଣଙ୍କର ମେଜିଆଟା ଯୋଉ ସେମାନେ ଖରାପ ପକାଉଥିଲେ, ମେଜିଆଟାକୁ ତାଡ଼ିକି ପୁରା ଫୋପଡ଼ା ହେଇଯାଇଛି।
ଆଜ୍ଞା।
ପୁରା ନୂଆ ମେଜିଆ ଆଉଥରେ ହବ। ବାକି ଯୋଉ ପାଣିଟା ଭିତରେ ପଶିଲେ, ଯୋଉ ଯେହେତୁ ଘରଟା ହାଇଟଟା 8 ଫୁଟ 9 ଫୁଟ ରହୁଛି ପ୍ଲିନ୍ଥ ହାଇଟ୍, ପାଣିଟା ଯୋଉ ଲିକ୍ ହଉଛି, ତେଣୁ ତା ସାଇଡ୍ରେ ବି ଆମେ କଂକ୍ରିଟର ଗୋଟେ ଆଉ ଗୋଟେ 4 ଇଞ୍ଚର ଲେୟାର ଦେଇ ଚାରିକଡ଼ ସେଇଟାକୁ ଫିଲ୍ଅପ୍ କରିବୁ।
ହୁଁ ହୁଁ ହଁ
ପ୍ଲସ୍ ଆମେ ତା ମାଟିଟାକୁ ଚାରିକଡ଼ ଫିଲିଂ କରିବା ପାଇଁ ଚେଷ୍ଟା କରିବୁ, କାରଣ ମାଟିଟା ଚାରିକଡ଼ ନାହିଁ।
ହୁଁ। ଆଚ୍ଛା, ଏଇ ଯେଉଁ ପିଲର ଆଉ ଛାତ କଥା କହୁଛନ୍ତି ଯେ ଛାତ ତଳୁ ରଡ୍ ଦେଖାଯାଉଛି।
ଏଇଟା କରିବା ପାଇଁ ଆମେ ନାଇଁ ଆଜ୍ଞା, ଛାତ ଠିକ ଅଛି। ଛାତ ରଡ୍ ଯୋଉ ଆପଣଙ୍କର ଗୋଟେ କାନି ସାଇଡ୍ର ଟିକେ ଟିକେ ଲାଗୁଛି, ସେଇଟା ବି ତଳ ପ୍ଲାଷ୍ଟର ହବ।
ହୁଁ ଆଜ୍ଞା।
ଗୋଟେ ମାନେ ସାଇଡ୍ ମାନେ 6 ଇଞ୍ଚ କେବଳ, ଆଉ ଅନ୍ୟାନ୍ୟ କାମ ସବୁ ଠିକ ଅଛି।
ହୁଁ ହୁଁ। ଆଚ୍ଛା, ଆଉ ସବୁ ଠିକଠାକ ଅଛି, ପିଲର ବି ଯାହା ଅଛି ତାକୁ ସଜାଡ଼ି ଦେବେ ଆପଣ।
ଆଜ୍ଞା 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 ଆଜ୍ଞା।
ଆଚ୍ଛା।
କୁହନ୍ତୁ। ହ୍ୟାଲୋ।
ଆଚ୍ଛା, ଏଇ ଯେଉଁ ଏବେ ବର୍ତ୍ତମାନ ଆଉ ଏବେ କାମ ବନ୍ଦ ହେବାର ଅଛି କି ନା କାମ କଣ୍ଟିନ୍ୟୁ ଆପଣ ଆରମ୍ଭ କରିବେ ବର୍ତ୍ତମାନ?
ନାଇଁ, ଏବେ ଯଦି ସାର୍ ଆମେ ସେ ଯୋଉ ସାଇଡ୍ଟା କରିବା, ଯେହେତୁ ସେପଟ ସାଇଡ୍ରେ ପାଣି ଅଛି, ଏବେ ମୋତେ କାମ କରିବା ଟିକେ କଷ୍ଟ ହବ।
ହଁ, ଯେହେତୁ ବର୍ଷା ଦିନ ଅଛି, ପାଣି ଯେପର୍ଯ୍ୟନ୍ତ ନ ଶୁଖିଛି କରିବା ସମ୍ଭବ ନୁହେଁ।
ମେଜିଆଟା ହେଇଯିବ। ହଁ, ମେଜିଆ ନ କିଛି ହେଇବନି, ସେପଟେ ମାଟି ବି ପକେଇ ହବନି, ମାଟି ବି ମିଳିବନି ଆମକୁ ଏଇକ୍ଷଣି।
ଆଜ୍ଞା। ଆଚ୍ଛା, କେତେ ଦିନ ଭିତରେ ଆପଣ ଅନୁମାନ କରୁଛନ୍ତି ଯେ ହେଇଯିବ ବୋଲି?
ମାଟିଟା ନାଇଁ ସାର୍, ମେଜିଆଟା କରେଇଦେବୁ ଆମେ ଏବେ, ଆଉ ଯଦି ସେମାନେ ସହଯୋଗ କରିବେ।
ଆଜ୍ଞା, ଭିତରଟା ଆଜ୍ଞା।
ଯଦି ସହଯୋଗ ନ କରିବେ ତ ଅଲଗା କଥା।
ହୁଁ। ନାଇଁ, ସେ ନିଶ୍ଚିତ ଭାବରେ ସହଯୋଗ କରିବେ।
ଆଉ ତା
ଯେତେବେଳେ ଆପଣ ପ୍ରତିଶ୍ରୁତି ଦେଉଛନ୍ତି ଯେଉଁ ଯେଉଁ ଭୁଲ ଭଟକା ହେଇଛି ତାକୁ ଆପଣ ସମାଧାନ କରେଇଦେବେ, ତ ମୁଁ ଆଶା ରଖିବି ଯେ ସେ ଅଞ୍ଚଳର ଲୋକମାନେ ଆପଣଙ୍କର ସହଯୋଗ କରନ୍ତୁ, ଆପଣଙ୍କ ସହିତ ହାତ ମିଳାନ୍ତୁ ଏବଂ ହାତ ମିଳେଇଲେ ହିଁ ସବୁ ସମସ୍ୟାର ସମାଧାନ ହେବ।
ଆଜ୍ଞା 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 ଆଜ୍ଞା
କୌଣସି ଅଧିକାରୀଙ୍କୁ ବିରୋଧ କଲେ ସମସ୍ୟାର ସମାଧାନ ହେବନି।
ଆଜ୍ଞା ଆଜ୍ଞା
ଏକଥା ଅନ୍ତତଃ ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମ ପିଲାମାନେ କିଭଳି ଭଲ ପଢ଼ିବେ, ଭଲ ପରିବେଶ ଭିତରେ ପଢ଼ିବେ, ସୁରକ୍ଷିତ ଭାବରେ ପଢ଼ିବେ।
ଆଜ୍ଞା ଆଜ୍ଞା
ସେ ଦାୟିତ୍ୱ ଆପଣଙ୍କର ଏବଂ ସେ ଦାୟିତ୍ୱ ଆମର ମଧ୍ୟ ଏବଂ ସେ ଅଞ୍ଚଳର ଲୋକଙ୍କର ମଧ୍ୟ।
ଆଜ୍ଞା।
ଆଉ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଯେ ଆମେ ସେ ପିଲାମାନଙ୍କୁ ଗୋଟେ ସୁରକ୍ଷିତ ବାତାବରଣ ଦେବା ପାଠ ପଢ଼ିବା ପାଇଁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଇଏ ଥିଲେ ବୈଷୟିକ ପରାମର୍ଶଦାତା ଥିଲେ ସର୍ବଶିକ୍ଷା ଅଭିଯାନର, ଯାହା ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ପୂରଣ କରିବେ ଆମର ଆଶା। ପ୍ରଶାନ୍ତ, ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ନେବାକୁ ଚାହିଁବି, ଯେହେତୁ ସେ କହିସାରିଛନ୍ତି ଯେ ସେ ନିଶ୍ଚିତ ଭାବରେ ସେମାନଙ୍କର ଯଦି ସହଯୋଗ ମିଳେ ସେ ଅଞ୍ଚଳର ଲୋକଙ୍କର ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି ସେ ତାକୁ ନିଶ୍ଚିତ ଭାବରେ ସମାଧାନ କରେଇଦେବେ। କେତେ ଦୂର ସେମାନେ ସହଯୋଗ କରିବେ ସଂକ୍ଷେପରେ?
ଲୋକଙ୍କର ସେଇ ଯୋଉ ଯାହା ଅନିଲ ବାବୁ କହୁଥିଲେ, କୌଣସି ଆକ୍ରୋଶ ନାହିଁ କି ସେମାନଙ୍କର ଅନ୍ୟ କିଛି, ଯେହେତୁ ସେ ଆରମ୍ଭରୁ ଏଠିକି ଆସିନଥିଲେ। ଗତକାଲି ଏମବିଏସ୍ ଟିଭିରେ ଖବର ପ୍ରସାରଣ ପରେ ସିଏ ମତେ ଆଜି ମଧ୍ୟ ମତେ ସକାଳୁ ଫୋନ କରିଥିଲେ ନ୍ୟୁଜ୍ ପ୍ରସାରଣ ବନ୍ଦ କରିବା ପାଇଁ। ମୁଁ କହିଲି କୌଣସି ପ୍ରକାର ନ୍ୟୁଜ୍ ପ୍ରସାରଣ କାହିଁକି ବନ୍ଦ ହେଇଛି? ଲୋକଙ୍କର ସମସ୍ୟା ରହିଛି, ଏମବିଏସ୍ ଟିଭି ରହିଛି ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଆଜି ସେ ଆପଣ ଫୋନ କରିବା ପ୍ରଥମ ଥର ବୋଧେ ସେ ଫୋନ ଉଠେଇଛନ୍ତି। ଏଠି ଲୋକଙ୍କର କୌଣସି ସମସ୍ୟା ନାହିଁ, ଲୋକମାନେ ତାକୁ ସହଯୋଗ କରିବେ ଏବଂ କାମ ଯାହା ହବା କଥା ହେବେ। ଆଜ୍ଞା କହିବେ ଯାହା ପ୍ରଶ୍ନ ଅଛି ଆପଣ, ସେ କହିବା କଥା ଲୋକମାନଙ୍କର ସହଯୋଗ ମିଳୁନି କାମ କରିଦେବା ପାଇଁ, ଆପଣ ତାକୁ ସହଯୋଗ କରିବେ। ସେ ମାନିଛନ୍ତି କାମ ନିଶ୍ଚିତ କାମ ସମସ୍ୟା ହେଇଛି, କାମ ନିମ୍ନମାନର ହେଇଛି ବୋଲି ଆପଣ ତାକୁ ସହଯୋଗ କରିବେ, ସହଯୋଗ ନିଶ୍ଚିତ କାମ କରିବେ ବୋଲି ଆଶା ରଖିଛନ୍ତି। କଣ କହିବେ?
ସହଯୋଗ କରିବୁ ଯଦି ଠିକ କାମ କରାଯାଏ, ଟୋଟାଲ ଖୋଳା ହେଇକି କାମ କରାଯାଏ, ପିଲର ଆଉଥରେ ମାନେ ବେସ୍ ରୁ ବେସ୍ ମଝିଆ ମଝିଆ କରାଯାଏ, ତାହେଲେ ଆମେ ଠିକ ସହଯୋଗ କରିବୁ।
ଅନେକ ଅନେକ ଧନ୍ୟବାଦ ପ୍ରଶାନ୍ତ, ଅନେକ ଅନେକ ଧନ୍ୟବାଦ।
ଯାହା ଶୁଣୁଥିଲେ। ଏହାର ଲୋକଙ୍କର କୌଣସି ଆକ୍ରୋଶ ନାହିଁ, ସେମାନେ ଚାହୁଁଛନ୍ତି ତାଙ୍କର ପିଲା ଏଠି ପାଠ ପଢିବେ, ସମସ୍ୟା ଅସୁବିଧା କେତେବେଳେ ନ ହଉ, ସେଥିପାଇଁ।
ଯେ ନିଶ୍ଚିତ ଭାବରେ ସମସ୍ତେ ଆମେ ସେଇ କଥା ହିଁ ଚିନ୍ତା କରୁଛନ୍ତି ଯେ ସମସ୍ତଙ୍କ ପିଲାମାନେ ସୁରକ୍ଷିତ ବାତାବରଣ ଭିତରେ ପାଠ ପଢ଼ନ୍ତୁ, ସୁରକ୍ଷିତ ପରିବେଶ ଭିତରେ ପାଠ ପଢ଼ନ୍ତୁ। ଆଶା କରିବା ସମସ୍ୟାର ସମାଧାନ ହେଇଯାଉ, ସେ ଅଞ୍ଚଳର ପିଲାମାନେ ଭଲରେ ପାଠ ପଢ଼ନ୍ତୁ ଏବଂ ଯେଉଁମାନେ ଅଛନ୍ତି ସେ ଗାଁର ଲୋକମାନେ, ସେମାନେ ଯଦି ସହଯୋଗ କରିବେ ହୁଏତ ଏ ସମସ୍ୟାର ସମାଧାନ ହେଇଯିବ ଏବଂ ସରକାରୀ ଅଧିକାରୀଙ୍କ ଦାୟିତ୍ୱ ଠିକ୍ ଭାବରେ ଭଲ ଭାବରେ ସେ ସ୍କୁଲର ନିର୍ମାଣ ହେଉ, ଏହାଦ୍ୱାରା ଅନ୍ତତଃ ଆମ ପିଲାମାନେ ଭଲରେ ପାଠ ପଢ଼ିପାରିବେ। ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।